ଯୋଉ ପ୍ରଥମ ପ୍ରଶ୍ନ ହେଲା, ଦିବ୍ୟ ସମାଜ ଗଠନର ଆବଶ୍ୟକତା ଓ ଆଭିମୁଖ୍ୟ କ'ଣ? ବର୍ତ୍ତମାନ ଯେଉଁ ସମୂହ ଅଭିପ୍ସା କେନ୍ଦ୍ର ସବୁ ସ୍ଥାପନ ହେଉଛି, ସେମାନଙ୍କୁ ଦିବ୍ୟ ସମାଜ କୁହାଯିବ ନା ଦିବ୍ୟ ସମାଜ ପାଇଁ ପ୍ରସ୍ତୁତିର କେନ୍ଦ୍ର ବୋଲି କୁହାଯିବ? ଶ୍ରୀଅରବିନ୍ଦ ଆଶ୍ରମ ବା ଅରୋଭିଲ୍ ଯେଉଁ ବ୍ୟବସ୍ଥା ବା ଧାରାରେ ପରିଚାଳିତ ହେଉଛି, ଠିକ୍ ସେହିଭଳି ବର୍ତ୍ତମାନ ସ୍ଥାପିତ ହେଉଥିବା ସମୂହ ଅଭିପ୍ସା କେନ୍ଦ୍ର ପରିଚାଳିତ ହେବ କି? ଶ୍ରୀଅରବିନ୍ଦ ଆଶ୍ରମ ବା ଅରୋଭିଲ୍କୁ ଏକ ସମୂହ ଅଭିପ୍ସା କେନ୍ଦ୍ରର ଏକ ମଡେଲ ବୋଲି କୁହାଯାଇପାରିବ କି? ଅନ୍ୟାନ୍ୟ ଶ୍ରୀଅରବିନ୍ଦ ଅନୁଷ୍ଠାନମାନଙ୍କ ଠାରୁ ସମୂହ ଅଭିପ୍ସା କେନ୍ଦ୍ର କିପରି ଭିନ୍ନ ଅଟେ? ସମୂହ ଅଭିପ୍ସା କେନ୍ଦ୍ର ଗଠନ ହେବାର ସମୟ ଉପନୀତ ହେଲାଣି କି? ପ୍ରଥମ କଥା ହେଲା ଦିବ୍ୟ ସମାଜ ଗଠନର ଆବଶ୍ୟକତା, ଆଭିମୁଖ୍ୟ। ଏଠି ମା କହିଛନ୍ତି, ସମୂହ ଜୀବନ ହିଁ ସମୂହ ଯୋଗ କରିପାରିବ। To do collective yoga, we must be a collectivity. ଦିବ୍ୟ ଜୀବନ ଗ୍ରନ୍ଥର ଶେଷ ଅଧ୍ୟାୟରେ ଶ୍ରୀଅରବିନ୍ଦ ଯେଉଁ ପ୍ରକାରର ସମୂହ ଜୀବନକୁ ସ୍ଥାପନ କରିବାକୁ ଚାହିଁଛନ୍ତି, ତାହା କେବଳ ଏକ ଅତିମାନସିକ ଦିବ୍ୟ ସମୂହ ଦ୍ୱାରା ହିଁ ସମ୍ଭବ ହେବ। ଅତିମାନସିକ ଦିବ୍ୟ ସମୂହ ହିଁ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗକୁ ଯଥାର୍ଥ ଭାବେ ଅଭ୍ୟାସ କରିପାରିବ ଏବଂ ଏକ ପ୍ରଗତିଶୀଳ ଦିବ୍ୟ ସାମୂହିକ ଭୌତିକ ଅନୁଷ୍ଠାନର ରୂପାୟନ କରିପାରିବ। ଏଇଟା ମା କହୁଛନ୍ତି। ତେଣୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ କରୁଛେ, ସେଇଟା କେବଳ ଗୋଟେ ଗୋଟେ ପଦକ୍ଷେପ ଶ୍ରୀଅରବିନ୍ଦଙ୍କ ଯୋଗ କରିବା ପାଇଁ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗ କେବଳ ସମ୍ଭବ ହବ, ଯଥାର୍ଥ ଭାବରେ ଅଭ୍ୟାସ କରିହବ ସେତିକି ବେଳେ ଯେତେବେଳେ ଏକ ପ୍ରଗତିଶୀଳ ଦିବ୍ୟ ସାମୂହିକ ଭୌତିକ ଅନୁଷ୍ଠାନ ରୂପାୟନ ହବ। ସେଇଥିପାଇଁ ଆମେ ବର୍ତ୍ତମାନ ଏଇ ଯୋଉ ଅଭିପ୍ସା କରୁଛୁ, ଏଇ ଯୋଉ ଅଭିପ୍ସା କେନ୍ଦ୍ର ଗଠନ କରୁଛୁ, ତାର ହଉଛି ମୁଖ୍ୟ ଉଦ୍ଦେଶ୍ୟ ହଉଛି ମା ଯୋଉ କଥାଟି କହିଛନ୍ତି ସେଇ କଥାକୁ ଆମେ ରୂପାୟନ କରିବାକୁ ଚେଷ୍ଟା କରୁଛୁ। ନହେଲେ ଶ୍ରୀଅରବିନ୍ଦଙ୍କ ଯୋଗ ଯଥାର୍ଥର ଅଭ୍ୟାସ କରିହବନି। ଆମେ ଏବେ ପର୍ଯ୍ୟନ୍ତ ଯାହା କରି ଆସିଛୁ, ପାଠଚକ୍ର, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏସବୁ ଯଥାର୍ଥ ରୂପ ପାଇବ ଯେତେବେଳେ ସମୂହ ଅଭିପ୍ସା କେନ୍ଦ୍ର ସ୍ଥାପନ ହବ ଏବଂ ସେମାନେ ଏଇ କାର୍ଯ୍ୟକୁ ଆଗେଇ ନେବେ, ପାଠଚକ୍ର କାର୍ଯ୍ୟକ୍ରମକୁ, ଶିକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନେବେ, ସେତେବେଳେ ସେ ପ୍ରକୃତରେ ଯଥାର୍ଥ ସ୍ୱରୂପ ପ୍ରାପ୍ତ କରିବ। 1956 ମସିହାରେ ଅତିମାନସ ଚେତନାର ଅଭିବ୍ୟକ୍ତ ପରେ ଏକ ସତ୍ୟ ଆଧାରିତ ସମୂହ ଜୀବନର ଅଙ୍କୁରୋଦ୍ଗମ ହେଲା, ଯାହା ଅତିମାନସିକ ଦିବ୍ୟ ସମୂହ ପ୍ରତିଷ୍ଠାର ପ୍ରାରମ୍ଭିକ ବିନ୍ଦୁ ଅଟେ। ଏଇଟା ମା ଲେଖିଛନ୍ତି, 1957 ମସିହାରେ ଲେଖିଲେ। 56 ମସିହା ପରେ ଗୋଟିଏ ଅତିମାନସିକ ଚେତନା ଆଧାରିତ ସମୂହ ଜୀବନର ଅଙ୍କୁରୋଦ୍ଗମ ହେଲା। ତା ପୂର୍ବରୁ ଯଦିଓ ଆଶ୍ରମ ଥିଲା, ଆଶ୍ରମରେ ଅନେକ ଲୋକ ଥିଲେ, କିନ୍ତୁ ମା ଲେଖୁଛନ୍ତି ସେମାନେ ବ୍ୟକ୍ତିଗତ ଭାବରେ ହିଁ ବଞ୍ଚୁଥିଲେ, କାରଣ ସମୂହ ଆତ୍ମାର ଜନ୍ମ ହେଇନଥିଲା। 1956 ପରେ ସମୂହ ଆତ୍ମାଟି ଜନ୍ମ ହେଲା। ତାପରେ 1959 ମସିହାରେ ମା କହିଲେ, ଏଇ ଯୋଉ ଦିବ୍ୟ ସମାଜ ଗଠନର ପ୍ରସ୍ତୁତି 30 ବର୍ଷ ପୂର୍ବରୁ ମୁଁ କରିଥାନ୍ତି, ଅର୍ଥାତ୍ 1929 ମସିହାରେ କରିଥାନ୍ତି, କିନ୍ତୁ ସେଟା ଯଥାର୍ଥ ସମୟ ନଥିଲା। ବର୍ତ୍ତମାନ ସେଇ ସମୟ ଆସିଛି। 1959 ମସିହାରେ ମା କହିଲେ। ତେଣୁ ଦିବ୍ୟ ସମାଜ ଗଠନର ଆବଶ୍ୟକତା, ଆଭିମୁଖ୍ୟ। ଦିବ୍ୟ ସମାଜ ଅର୍ଥ ଅତିମାନସ ଚେତନା ଦ୍ୱାରା ପରିଚାଳିତ ହବ, ସେଇଟା ମନ ଦ୍ୱାରା ନୁହଁ। ଆମେ ଯୋଉ ସ୍ତରରେ ଅଛୁ ସେଇଟା ଦିବ୍ୟ ସମାଜ ନୁହଁ। ଦିବ୍ୟ ସମାଜ ସେତିକିବେଳେ ଆସିବ ଯେତେବେଳେ ଆମେ ଅତିମାନସର ସିଧାସଳଖ ପ୍ରେରଣା ଦ୍ୱାରା ପରିଚାଳିତ ହେବ, ସେତେବେଳେ ଦିବ୍ୟ ସମାଜ ପ୍ରତିଷ୍ଠିତ ହେବ ଅତିମାନ ଶକ୍ତି ଦ୍ୱାରା। କିନ୍ତୁ ତା ପାଇଁ ଯୋଉ ପ୍ରସ୍ତୁତି, ସେଇ ପ୍ରସ୍ତୁତିଟା ହେଉଛି ଦିବ୍ୟ ଏଇ ସମୂହ ଅଭିପ୍ସା କେନ୍ଦ୍ର। ସେଇଠି ଆମେ ଏକତ୍ରିତ ହେଇକି ଯୋଉ ଚେଷ୍ଟା କରିବୁ, ବା ଏଟାକୁ କୁହାଯାଏ ଗୋଟେ ଟ୍ରେନିଂ ସେଣ୍ଟର। ତେଣୁ ତାର ସମୟ ଆସିଯାଇଛି। ତାପରେ ଯୋଉ କୁହାଗଲା, ବର୍ତ୍ତମାନ ଯେଉଁ ସମୂହ ଅଭିପ୍ସା କେନ୍ଦ୍ର କିଛି ସ୍ଥାପନ ହୋଇଛି, ସେମାନଙ୍କୁ ଦିବ୍ୟ ସମାଜ କୁହାଯିବ ନା ଦିବ୍ୟ ସମାଜ ପାଇଁ ପ୍ରସ୍ତୁତିର କ୍ଷେତ୍ର ବୋଲି କୁହାଯିବ? ଏଇଟା ପ୍ରସ୍ତୁତିର କ୍ଷେତ୍ର। ଦିବ୍ୟ ସମାଜ ଅତିମାନସ ସମ୍ପୂର୍ଣ୍ଣ ଭାବରେ ଆମକୁ ଅକ୍ତିଆର କଲା ପରେ, ଅତିମାନ ଶକ୍ତି ଦ୍ୱାରା ଆମେ ଯେତେବେଳେ ପରିଚାଳିତ ହବୁ, ସେତେବେଳେ ଦିବ୍ୟ ସମାଜଟି ସମ୍ଭବ ହେବ। ବର୍ତ୍ତମାନ ତାରି ପାଇଁ କେବଳ ପ୍ରସ୍ତୁତି, ତା ପାଇଁ ଗୋଟେ ଟ୍ରେନିଂ ସେଣ୍ଟର। ତାପରେ ଯୋଉ କୁହାହଉଛି, ଶ୍ରୀଅରବିନ୍ଦ ଆଶ୍ରମ ବା ଅରୋଭିଲ୍ ଯେଉଁ ବ୍ୟବସ୍ଥା ବା ଧାରାରେ ପରିଚାଳିତ ହେଉଛି, ଠିକ ସେଇଭଳି ବର୍ତ୍ତମାନ ସ୍ଥାପିତ ହେଉଥିବା ସମୂହ ଅଭିପ୍ସା କେନ୍ଦ୍ର ପରିଚାଳିତ ହେବ କି? ଆଶ୍ରମ ହେଉଛି ପ୍ରଥମ ପଦକ୍ଷେପ ବୋଲି ମା ଲେଖିଛନ୍ତି। ତାପରେ ଦ୍ୱିତୀୟ ପଦକ୍ଷେପ ହେଲା ଅରୋଭିଲ୍ ଏକ୍ସପାନସନ। ପ୍ରଥମ ପଦକ୍ଷେପ ହେଲା କନସେନ୍ଟ୍ରେସନ। ଆଉ ଗୋଟେ ବି ପଦକ୍ଷେପ ମା ଆରମ୍ଭ କଲେ, ସେଟା ହଉଛି ଶ୍ରୀଅରବିନ୍ଦ ସୋସାଇଟି, ଯୋଉଟା କି ଏକ୍ସଟେନସନ। ଅର୍ଥ ଏ ତିନିଟିର ଯୋଉ ଗୁରୁତ୍ୱ, ପ୍ରଥମଟି ହଉଛି କନସେନ୍ଟ୍ରେସନ, ଅର୍ଥ ଗଭୀର ଭାବରେ ଯେମିତି ଗୋଟେ ପରୀକ୍ଷାଗାର ରିସର୍ଚ୍ଚ କରାଯାଏ, ସେଇଭଳି ରିସର୍ଚ୍ଚ କରିବାର ଭୂମିକାଟି ଆଶ୍ରମ ତୁଲେଇବ। ଆଉ ପୃଥିବୀର ସମସ୍ତେ ଆସି ଗୋଟେ ଜାଗାରେ ଏକତ୍ରିତ ହେଇ ପୁରାପୁରି ଭାବରେ ୟାକୁ ବିସ୍ତୃତ ରୂପ ଦେବ ଅରୋଭିଲ୍। ଆଉ ଯୋଉମାନେ ଆସିପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚିବ ଶ୍ରୀଅରବିନ୍ଦ ସୋସାଇଟି। ଏ ତିନୋଟି କାର୍ଯ୍ୟ ଆମର ଅଭିପ୍ସା ସମୂହ, ସମୂହ ଅଭିପ୍ସା କେନ୍ଦ୍ର ଏ ତିନୋଟି କାର୍ଯ୍ୟ କରିବ ସେ। ଅର୍ଥାତ୍ ଆଶ୍ରମ ଭଳି ସେ ଏକାଗ୍ର ହବ, କନସେନ୍ଟ୍ରେଟ କରିବ, ଯାହା ବି ସେ କରିବ ଗଭୀରତମ ପ୍ରଦେଶରୁ କରିବ। ଆଉ ସେ ବି ଚାହିଁବ ବିସ୍ତୃତି, ସମାଜର ସମସ୍ତଙ୍କୁ ପ୍ରେରଣା ଦେବ, ସେମାନେ ଏଥିରେ ସାମିଲ ହେବେ। କାରଣ ସତ୍ୟଯୁଗ ଆସୁଛି, ଆଉ କୌଣସି ଜିନିଷର ସ୍ଥାନ ରହିବନି ଭବିଷ୍ୟତରେ। ତା ପାଇଁ ସେମାନେ ଯଦି ଆଗରୁ ପ୍ରେରଣା ପାଇଯିବେ, ତାହେଲେ ତାଙ୍କ ପାଇଁ ଅହଭାଗ୍ୟ, ଆମ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ। ତାପରେ ତୃତୀୟଟି ମଧ୍ୟ ଆମେ ଯାଇ ପହଞ୍ଚିବା ସମସ୍ତଙ୍କ ପାଖରେ, ତାଙ୍କୁ ମା ଶ୍ରୀଅରବିନ୍ଦଙ୍କ କଥା ଜଣାଇବା। ଏ ତିନୋଟି କାର୍ଯ୍ୟ ସମୂହ ଅଭିପ୍ସା କେନ୍ଦ୍ର କରିବ। ଏବେ ବି ଆମେ ପ୍ରାୟ କରୁଛେ, କିନ୍ତୁ ଯୋଉ କାର୍ଯ୍ୟଟି ସମୂହ ଅଭିପ୍ସା କେନ୍ଦ୍ରରୁ କରାଯିବ, ସେ ପ୍ରକୃତରେ ସାମର୍ଥ୍ୟବାନ ହବ ଏଇ କାର୍ଯ୍ୟ ସବୁକୁ ସୁଚାରୁ ରୂପେ ତୁଲେଇବା ପାଇଁ। ତାପରେ ଶ୍ରୀଅରବିନ୍ଦ ଆଶ୍ରମ ବା ଅରୋଭିଲ୍କୁ ଏକ ସମୂହ ଅଭିପ୍ସା କେନ୍ଦ୍ରର ଏକ ମଡେଲ ବୋଲି କୁହାଯାଇ ପାରିବ କି? ମଡେଲ ବୋଲି କୁହାଯାଇ ପାରିବନି, କାରଣ ସେମାନଙ୍କଠୁ ଆମେ ପ୍ରେରଣା ପାଇବୁ ନିଶ୍ଚୟ, କିନ୍ତୁ ପ୍ରତ୍ୟେକ ସମୂହ ଅଭିପ୍ସା କେନ୍ଦ୍ର ନିଜର ଯୋଉ ପରିସ୍ଥିତି, ପରିବେଶ, ଅଭିପ୍ସାକୁ ନେଇକି ସେ ନିଜେ ହିଁ ନିଜେ ତିଆରି କରିବ ତାର ଗୋଟେ ମଡେଲ। ନିଶ୍ଚିତ ଭାବରେ ଆଶ୍ରମରୁ ପ୍ରେରଣା ପାଇବ, ପ୍ରେରଣା ନେବ, ଅରୋଭିଲରୁ ପ୍ରେରଣା ନେବ, ସବୁଠାରୁ ପ୍ରେରଣା ନେବ, କିନ୍ତୁ ନିଜ ସ୍ଥାନରେ ଯୋଉ ପରିସ୍ଥିତି ଅଛି, ଯୋଉଭଳି ସାଧକମାନେ ଅଛନ୍ତି, ତାଙ୍କ ଅଭିପ୍ସାର ସ୍ତରକୁ ନେଇକି ସେଠି କାର୍ଯ୍ୟ ହବ। ଅନ୍ୟାନ୍ୟ ଶ୍ରୀଅରବିନ୍ଦ ଅନୁଷ୍ଠାନ ମାନଙ୍କ ଠାରୁ ସମୂହ ଅଭିପ୍ସା କେନ୍ଦ୍ର କିପରି ଭିନ୍ନ ଅଟେ? ଭିନ୍ନ ନୁହଁ, ତାର ପରବର୍ତ୍ତୀ ପଦକ୍ଷେପ। ସେଇଠି ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ଆମେ ବାହାରେ ରହିକି ଅନୁଷ୍ଠାନ ପରିଚାଳିତ କରୁଥିଲୁ। ବର୍ତ୍ତମାନ ଆମେ ନିଜେ ସେ ଅନୁଷ୍ଠାନ ଭିତରେ ପ୍ରବେଶ କରି ସେଇଠି କାର୍ଯ୍ୟ କରିବୁ, ଆଉ ଆମର ବ୍ୟକ୍ତିଗତ କାର୍ଯ୍ୟ ସେଇଠୁ ଆମେ ବାହାରି ଅନ୍ୟାନ୍ୟ କାମ କରିବୁ। ତେଣୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆମର କମ ସମୟ ଲାଗିବ, ଆଉ ଅନୁଷ୍ଠାନର କାମ ପାଇଁ ଅଧିକ ସମୟ ଆମେ ଦେଇପାରିବୁ। ଆଉ ସମୂହ ସ୍ତରରେ ଯେହେତୁ ସମସ୍ତେ ଏକତ୍ରିତ ରହିବୁ, ତେଣୁ ସେ ବହୁତ ଶକ୍ତିଶାଳୀ ହେବ। ତାପରେ ସମୂହ ଅଭିପ୍ସା କେନ୍ଦ୍ର ଗଠନ ହେବାର ସମୟ ଉପନୀତ ହେଲାଣି କି? ମୁଁ ତ ଏଇଟା କହିସାରିଲିଣି ଯେ ମା 1959 ମସିହାରେ ଏଇଟା କରିବାକୁ ଚାହିଁଥିଲେ। ତାପର ପ୍ରଶ୍ନଟି ହେଲା, ସମୂହ ଅଭିପ୍ସା କେନ୍ଦ୍ର ଗଠନ ପାଇଁ ପ୍ରକୃତରେ କେଉଁମାନେ ଯୋଗ୍ୟ ବିବେଚିତ ହେବେ ଓ ସେମାନଙ୍କର କେଉଁ କେଉଁ ଗୁଣ ବିକଶିତ ହୋଇଥିବା ଆବଶ୍ୟକ?
ଯଦି ଆବଶ୍ୟକୀୟ ଗୁଣ ବିକଶିତ ନ ହୋଇ ସମୂହ ଅଭିପ୍ସା କେନ୍ଦ୍ରରେ ସାମିଲ ହୋଇଯିବୁ, ତେବେ ସମୂହ ଅଭିପ୍ସା କେନ୍ଦ୍ର ସାଧାରଣ କେନ୍ଦ୍ରରେ ପରିଣତ ହୋଇଯିବ ନାହିଁ କି? ପରିବାର ଓ ସମାଜର ବିରୋଧ ବଢିବା ଫଳରେ ସମ୍ଭାବିତ ବାଧାବିଘ୍ନକୁ ସମ୍ମୁଖୀନ ହେବା ପାଇଁ ମା ସାହାଯ୍ୟ କରିବେ କି? ପ୍ରକୃତରେ ମୁଁ ଯେମିତି କହିଲି, ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ବା କୋଚିଂ ସେଣ୍ଟର ବୋଲି ଭାବନ୍ତୁ। ଯେମିତି ଆଇଏଏସ୍ ଟା ପାଇଁ ବହୁତ ବଡ କଣ୍ଡିସନ ସବୁ ଦରକାର ହଉଛି, ଦୁରୂହ ସାମର୍ଥ୍ୟ ସବୁ ଦରକାର ହଉଛି, କିନ୍ତୁ କୋଚିଂ ସେଣ୍ଟରରେ ସମସ୍ତେ ପ୍ରବେଶ କରିପାରୁଛନ୍ତି। ଆଇଏଏସ୍ ପରୀକ୍ଷା ପାଇଁ ଯେଉଁମାନେ କୋଚିଂ ସେଣ୍ଟର ପାଇଁ ରେଡି ହଉଛନ୍ତି, ସେମାନେ ସମସ୍ତେ ପ୍ରବେଶ କରିପାରୁଛନ୍ତି, ତାଙ୍କର କଣ୍ଡିସନ ବହୁତ କମ ଥାଏ। ସେଇଭଳି ଏଇଠି କଣ୍ଡିସନ ବହୁତ କମ ରହିଛି। ଆମେ ପ୍ରିପେୟାର ହଉଛୁ ଦିବ୍ୟ ସମାଜ ପାଇଁ। ତେଣୁ ଏ ଯୋଉ ଅଭିପ୍ସା କେନ୍ଦ୍ର ପାଇଁ, ସମୂହ ଅଭିପ୍ସା କେନ୍ଦ୍ର ପାଇଁ ବହୁତ ବଡ ଇମ୍ପୋର୍ଟାଣ୍ଟ ଯୋଗ୍ୟତା ହଉଛି ଗୋଟେ ବ୍ୟାକୁଳତା, ତୀବ୍ର ଅଭିପ୍ସା। ସେ ତୀବ୍ର ଅଭିପ୍ସାକୁ ନେଇକି ଆମେ ଯେତେବେଳେ ସେଠି ବଞ୍ଚିବୁ, ଆମର ଯେତେ ସବୁ ଗୁଣ ବିକଶିତ ହେବା କଥା ଧୀରେ ଧୀରେ ଆମେ ବିକଶିତ କରିପାରିବୁ, ଆଉ ଯାହା ଯାହା ଅସୁବିଧା ସବୁକୁ ସମ୍ମୁଖୀନ ହେଇପାରିବୁ, କାରଣ ସେଠି ଗୋଟେ ପାୱାରଫୁଲ ଶକ୍ତି ଆମକୁ ସହଯୋଗ କରିବ। ତାପର ପ୍ରଶ୍ନ ହେଲା, ବାହ୍ୟ ସମାଜ ସହ ସମୂହ ଅଭିପ୍ସା କେନ୍ଦ୍ର ମାନଙ୍କର ସମ୍ପର୍କ ଭୂମିକା କ'ଣ ହେବ? ବାହ୍ୟ ସମାଜ ଏହା ଦ୍ଵାରା କିପରି ଉପକୃତ ହେବ? ବାହ୍ୟ ସମାଜ ପାଇଁ ଇଏ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବ ଏବଂ ଆମର ଯୋଉ ସମୂହ ଅଭିପ୍ସା କେନ୍ଦ୍ର, ସେ କେବଳ ପ୍ରସାର କରିବନି, ବାଣୀକୁ ପ୍ରସାର କରିବନି, ସେ ବାଣୀ ଯୋଉ ପ୍ରସାର କରୁଛି ତାକୁ ସେଇ କାର୍ଯ୍ୟକୁ ଏଇଠି ପ୍ରତିପାଦିତ ମଧ୍ୟ କରିପାରୁଥିବ। ତେଣୁ ଯୋଉମାନେ ଦେଖିବାକୁ ଚାହିଁବେ ସେମାନେ ଦେଖିପାରିବେ। ମାଙ୍କର ଗୋଟେ ବାଣୀ ଅଛି, "We are not propagandist, we simply want to show what can be done and try to prove that it must be done." ଅର୍ଥାତ୍ ଆମେ କେବଳ ପ୍ରଚାର କରିବା ପାଇଁ ନୁହଁ, ଆମେ ଦେଖେଇ ଦେବାକୁ ଚାହୁଁଛୁ ଯେ ଏଇଟା ସମ୍ଭବ ଏବଂ ପ୍ରମାଣ ବି ଦେବା ପାଇଁ ଚାହୁଁଛୁ। ସେଇ କାର୍ଯ୍ୟଟି ଅଭିପ୍ସା କେନ୍ଦ୍ରଟି କରିବ। ସେ କେବଳ ମାଙ୍କ କଥା ଯାଇ ଜଣେଇବନି। ସେମାନେ ଯଦି ତାଙ୍କ ଭିତରେ ସଂଶୟ ଆସୁଛି ଏଇଟା କେମିତି ସମ୍ଭବ, ତାର ଗୋଟେ ପ୍ରାକ୍ଟିକାଲ ମଡେଲ ସେମାନେ ଆସିକି ଆମର ଦେଖିପାରିବେ। ଶ୍ରୀଅରବିନ୍ଦ ମଧ୍ୟ କହିଛନ୍ତି, ଅଳ୍ପ କେତେ ଜଣ ଅଥବା ଅନେକଙ୍କର ଦୃଷ୍ଟିରେ ଯେଉଁ ରୂପାନ୍ତର ଛବିଟି ଅନୁଭୂତ ହେବାକୁ ଆରମ୍ଭ କରିଛି, ବର୍ତ୍ତମାନ ସମଗ୍ର ମାନବ ଜାତିର ଦୃଷ୍ଟିକୁ ସେଇ ଆଡକୁ ବୁଲାଇ ଦେବାର ଆବଶ୍ୟକତା ଆସି ପହଞ୍ଚିଛି। ସେହି ରୂପାନ୍ତରଟିର ଯେ ଏକାନ୍ତ ଆବଶ୍ୟକତା ରହିଛି, ଏହା ଯେ ଅବଶ୍ୟ ସମ୍ଭବ ହବ, ବର୍ତ୍ତମାନ ସମସ୍ତଙ୍କ ମଧ୍ୟ ଦେଇ ସେ ଅନୁଭୂତିଟି ଆଣିବାକୁ ହବ। ଆପଣା ଭିତରେ ତାହାକୁ ସମ୍ଭବ କରିବାର ଓ ସେଥିଲାଗି ବାଟଟି ଖୋଜି ବାହାର କରିବାର ଇଚ୍ଛାଟିକୁ ଜାଗ୍ରତ କରିବାକୁ ହବ। ଏଇଟା ହଉଛି ଅଭିପ୍ସା କେନ୍ଦ୍ରର କାର୍ଯ୍ୟ। ସେ ନିଜେ ନିଜ ଭିତରେ ଏଇ ଇଚ୍ଛାଟିକୁ ଜାଗ୍ରତ କରିବ, ତାରି ପାଇଁ କେବଳ ବଞ୍ଚିବ ଏବଂ ସମଗ୍ର ଜଗତରେ ଏ ରୂପାନ୍ତର ସମ୍ଭାବନାଟିକୁ ଏତେ ବାସ୍ତବ ଭାବରେ ସେ ପ୍ରତିପାଦିତ କରିବ ଯେ ଲୋକମାନଙ୍କ ଭିତରେ ଆଉ କୌଣସି ସଂଶୟ ରହିବନି। ତାପର ପ୍ରଶ୍ନ ହେଲା, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ୱଧର୍ମ ପ୍ରେରଣା ଅନୁସାରେ ସାଧନା କରୁଛନ୍ତି, ସେମାନଙ୍କୁ ସମୂହ ଅଭିପ୍ସା କେନ୍ଦ୍ରର ସ୍ଥାପନାରେ ଆମନ୍ତ୍ରଣ କରିବା କେତେ ଦୂର ଯଥାର୍ଥ ଅଟେ? ଜଣେ ନିଜ ଭିତରେ ପୂର୍ଣ୍ଣ ସମ୍ମତି ବା ତୀବ୍ର ପ୍ରେରଣା ନ ପାଇବା ପର୍ଯ୍ୟନ୍ତ ଅନ୍ୟମାନଙ୍କ ପ୍ରରୋଚନା ବା ବାଧ୍ୟବାଧକତାରେ ସମୂହ ଅଭିପ୍ସା କେନ୍ଦ୍ର ସ୍ଥାପନାରେ ଅଂଶଗ୍ରହଣ କରିବା ଉଚିତ ହେବ କି? ପ୍ରଥମ କଥା ହେଲା, ନିଜ ସ୍ୱଧର୍ମ ପ୍ରେରଣା ଅନୁସାରେ ସାଧନା କରିବା ପାଇଁ ସମାଜ ପ୍ରସ୍ତୁତ ହେଇନି। ସମାଜ ଆମକୁ ସ୍ୱଧର୍ମ ଅନୁସାରେ ବଞ୍ଚିବା ପାଇଁ ସେଇଭଳିଆ ସମାଜ ତିଆରି ହେଇନି। ସମୂହ ଅଭିପ୍ସା କେନ୍ଦ୍ରଟି ବ୍ୟକ୍ତିକୁ ନିଜ ସ୍ୱଧର୍ମ ପ୍ରେରଣା ଅନୁସାରେ ସାଧନା କରିବା ପାଇଁ ସାହାଯ୍ୟ କରିବ। କାରଣ କେବଳ ସମୂହ ଆତ୍ମାର ପୂର୍ଣ୍ଣ ବିକାଶ ପରେ ହିଁ, ଶ୍ରୀଅରବିନ୍ଦ ଲେଖୁଛନ୍ତି, କାରଣ କେବଳ ସମୂହ ଆତ୍ମାର ପୂର୍ଣ୍ଣ ବିକାଶ ପରେ ହିଁ ଆମେ ଯଥାର୍ଥ ବ୍ୟକ୍ତିରେ ପରିଣତ ହେଇପାରିବୁ। ଯଥାର୍ଥ ବ୍ୟକ୍ତିରେ ପରିଣତ ହେଲା ପରେ ଆମ ଭିତରେ ସାମର୍ଥ୍ୟ ଆସିବ, ଆମ ସ୍ୱଧର୍ମ ଅନୁସାରେ ଆମେ ପରିଚାଳିତ ହବୁ। ଏବେ ଯୋଉ ଆମେ କହୁଛୁ ଆମେ ନିଜ ନିଜ ସ୍ୱଧର୍ମ ଅନୁସାରେ ପରିଚାଳିତ ହଉଛୁ, ମୋଟେ ନୁହଁ। ସମାଜ ଆମକୁ ବିଭିନ୍ନ ଚାପ ଭିତରେ ରଖିଛି, ଆମେ ସେସବୁ ବାଧ୍ୟ ହେଇ କରୁଛୁ ଏବଂ ତାକୁ ଆମେ ସ୍ୱଧର୍ମ ବୋଲି କହୁଛୁ। ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବେ ଲେଖିଛନ୍ତି, When the group soul will be fully developed, then only man will become real individuals. ଆମେ ଏଠି ଅନ୍ୟମାନଙ୍କୁ ସ୍ୱଧର୍ମକୁ କାଟିକି ଜବରଦସ୍ତି ଏଠି ଡାକିବାର ପ୍ରଶ୍ନ ଉଠୁନି। ପ୍ରକୃତରେ ସେମାନେ ସ୍ୱଧର୍ମ ପାଳନ କରିବା ପାଇଁ ଏଇଟା ଅନିବାର୍ଯ୍ୟ। ଯଦି ଆମେ ସମୂହ ସାଧନା କେନ୍ଦ୍ର ପ୍ରତିଷ୍ଠିତ କରୁନୁ, ଗ୍ରୁପ ସୋଲ ପାୱାରଫୁଲ ହଉନି, ତାହେଲେ ପ୍ରକୃତ ବ୍ୟକ୍ତିତ୍ୱ ମଧ୍ୟ ସମ୍ଭବ ହବନି। ଆମେ ପ୍ରକୃତ ଯଥାର୍ଥ ବ୍ୟକ୍ତିରେ ପରିଣତ ହେଇପାରିବନି। ତାପର ପ୍ରଶ୍ନଟି ହେଲା, ହାତ ଗଣତି ସୁପରିଚାଳିତ ଅନୁଷ୍ଠାନ ମାନଙ୍କର ଆନ୍ତରିକ ବ୍ୟକ୍ତିମାନେ ସମୂହ ଅଭିପ୍ସା କେନ୍ଦ୍ର ସ୍ଥାପନରେ ନିଜକୁ ସାମିଲ କରିବା ଦ୍ୱାରା ବିଦ୍ୟମାନ ଥିବା ହାତଗଣତି ସୁପରିଚାଳିତ ଅନୁଷ୍ଠାନ ମାନଙ୍କ ଅବସ୍ଥା କ'ଣ ହବ? ସମୂହ ଅଭିପ୍ସା କେନ୍ଦ୍ର ଓ ବିଦ୍ୟମାନ ଥିବା ଅନୁଷ୍ଠାନ ମାନଙ୍କ ମଧ୍ୟରେ ସମନ୍ୱୟ କିପରି ସମ୍ଭବ? ପ୍ରକୃତରେ ବର୍ତ୍ତମାନ ଯୋଉ ଯୁଗ ଧର୍ମ ଅନୁସାରେ ନୂଆ ଜିନିଷ ଆସୁଛି, ତା ଅନୁସାରେ ବିଦ୍ୟମାନ ଥିବା ଅନୁଷ୍ଠାନ ନିଜକୁ ସାମିଲ କରିବା ଅନିବାର୍ଯ୍ୟ। ନୂଆ ପରିବର୍ତ୍ତନକୁ ସ୍ୱୀକାର କରିବା ପାଇଁ ପଡିବ। ସେ ନିଜେ ହିଁ ଗୋଟିଏ ଅଭିପ୍ସା କେନ୍ଦ୍ର ହେବା ଆବଶ୍ୟକ ପଡିବ। ସେ ଯଦି ନିଜେ ହେଇପାରୁନି, ତାହେଲେ ସେ ଧୀରେ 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 ତାର ଅସ୍ତିତ୍ୱ ରହିବନି। ଆମର ଯେକୌଣସି ପରିବର୍ତ୍ତନ ଆସୁଛି, ଆମେ ଯଦି ମେଟେରିଆଲ ଲେଭେଲରେ ଦେଖିବା, ଯେତେବେଳେ ଟାଇପରାଇଟର ସବୁ ଥିଲେ, ଟାଇପିଷ୍ଟ ମାନେ ଥିଲେ, ସେତେବେଳେ କମ୍ପ୍ୟୁଟର ଯେତେବେଳେ ଆସିଲା ସମସ୍ତେ ବିରୋଧ କଲେ, କିନ୍ତୁ ତାକୁ କିଏ ବନ୍ଦ କରିପାରିଲେନି କମ୍ପ୍ୟୁଟରକୁ। କମ୍ପ୍ୟୁଟର ଭିତରେ ଟାଇପିଷ୍ଟର ଯୋଉ ଟାଇପରାଇଟର ଯୋଉ କେତେଟା ଟେକ୍ନୋଲୋଜି ଆମେ ଦେଖିପାରୁଛେ, ସେମାନେ ସାମିଲ ହେଇଗଲେ। ବାକି ବର୍ତ୍ତମାନ ଆଉ ଟାଇପରାଇଟର ଖୋଜିଲେ ବି ମିଳିବନି। ତେଣୁ ପରିବର୍ତ୍ତନକୁ ଆମେ ଅସ୍ୱୀକାର କରିପାରିବନି। ଯୁଗ ପରିବର୍ତ୍ତନ ସେ ଯାହା ଚାହୁଁଛି, ତାରି ଭିତରେ ଆମ ନିଜ ସ୍ୱଧର୍ମ ଖୋଜିବାକୁ ପଡିବ। ଯୁଗ ଧର୍ମର ଯୋଉ ନିୟମ କାନୁନକୁ ଆମେ ଅତିକ୍ରମ କରି ନିଜର ସ୍ୱଧର୍ମ ପ୍ରତିଷ୍ଠା କରିପାରିବୁ ନାହିଁ। ଡାଇନୋସର ଯେମିତି ବାହାରିଗଲା, ଏତେ ଶକ୍ତିଶାଳୀ ଥାଇକି ମଧ୍ୟ, ଯେହେତୁ ଯୁଗ ଧର୍ମକୁ ସେ ସ୍ୱୀକାର କରିପାରିଲାନି, ଯୁଗ ଧର୍ମର ଯୋଉ ପରିବର୍ତ୍ତନକୁ ସେ ସ୍ୱୀକାର କରିପାରିଲାନି। ତେଣୁ ଆମର ଯୋଉ ଯେତେ ବି ସୁପରିଚାଳିତ ଅନୁଷ୍ଠାନ ହଉ, ଯାହା ବି ହଉ, ଯୁଗ ବର୍ତ୍ତମାନ ଯୋଉ ପରିବର୍ତ୍ତନ ଚାହୁଁଛି, ସେଥିରେ ସେ ସାମିଲ ହେବା ଅନିବାର୍ଯ୍ୟ। ସେ କେମିତି ହବ, କଣ କରିବ, ତା ଉପରେ ନିର୍ଭର କରୁଛି। ତା ପାଇଁ ଅପସନ ନାହିଁ। ସେ ଯଦି ସାମିଲ ନ ହଉଛି, ତାହେଲେ ସେ ଧୀରେ ଧୀରେ ଡିସାପିୟର କରିଯିବ। ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, "Either new forms replace the old institutions or the old, while preserving the aspects of continuity, have profoundly changed within, or else these have secured for themselves a period of greater rigidity, increasing corruption, progressive deterioration of spirit, and waning of real force, which only assures them in future a more complete catastrophe and absolute disappearance." ଅର୍ଥାତ୍ ସେ ଯଦି ନିଜକୁ ସାମିଲ କରିପାରୁନି, ତାହେଲେ ସେ ହୁଏତ ତାର ଯଦି ଶକ୍ତି ବହୁତ ଅଛି, ବହୁତ ଦିନ ସେ ତିଷ୍ଠି ରହିପାରେ। କିନ୍ତୁ ଯେତେ ଅଧିକ ସେ ତିଷ୍ଠି ରହିବ, ସେତେ ବଡ କ୍ରାଇସିସ୍, ସେତେ ବଡ କାଟାଷ୍ଟ୍ରଫକୁ ସେ ପ୍ରସ୍ତୁତ କରୁଛି, କାରଣ ଯୁଗ ଧର୍ମ ତାକୁ ଛାଡିବନି। ତେଣୁ ବର୍ତ୍ତମାନ ଯୋଉ ଯୋଉ ଅନୁଷ୍ଠାନ ଯାହା ଚାଲିଛି, ସେମାନଙ୍କର କେବଳ ଗୋଟିଏ ହିଁ ବାଟ। ସେମାନେ ବର୍ତ୍ତମାନ ଯୋଉ ପରିବର୍ତ୍ତିତ ରୂପ ଯୁଗ ଧର୍ମ ଚାହୁଁଛି, ସେଇ ଭିତରେ ନିଜକୁ ସାମିଲ କରିବେ, ନିଜର ଅସ୍ତିତ୍ୱକୁ ସେଇଠି ଖୋଜି ପାଇବେ, ସେଟା ସମ୍ଭବ। ନହେଲେ ଧୀରେ ଧୀରେ ସେ ଅପସରିଯିବ, ସେ ରହିବନି। ଯେତେ ଭଲ ହେଇଥାଉ, ଯାହା ବି ହେଇଥାଉ, ତାର ଅସ୍ତିତ୍ୱ ରହିବନି। ତାପର ପ୍ରଶ୍ନ ହେଲା, ନିଜ ଘରେ ରହି ମାଙ୍କ କାର୍ଯ୍ୟ କରିବା ଓ ପରିବାର ତଥା ସମାଜର ଦାୟିତ୍ୱ ତୁଲେଇବାରେ କିଛି ଦ୍ୱନ୍ଦ୍ୱ ବା ବିରୋଧାଭାସ ରହୁନାହିଁ। କିନ୍ତୁ ସମୂହ ଅଭିପ୍ସା କେନ୍ଦ୍ରରେ ରହି ମାଙ୍କ କାର୍ଯ୍ୟ କରିବା ଓ ପରିବାର ତଥା ସମାଜର ଦାୟିତ୍ୱ ତୁଲାଇବା ଦ୍ୱନ୍ଦ୍ୱ ଓ ବିରୋଧାଭାସ ରହୁଛି। ଏହାର ସମାଧାନ କଣ? ପ୍ରଥମ କଥା, ଯଦି ପରିବାର ସମସ୍ତେ ଏଥିରେ ସାମିଲ ହେଇଯିବେ, ତାହେଲେ କିଛି ପ୍ରୋବ୍ଲେମ ହିଁ ନାହିଁ, କାରଣ ସେଠି ହିଁ ସମଗ୍ର ପରିବାର ଆସିଯାଇପାରିବ। କିନ୍ତୁ ସେଇଟା ବହୁତ ରେୟାର କେସରେ ଘଟେ, ଆଉ ଅନ୍ୟମାନଙ୍କୁ ବି ଆମେ ବାଧ୍ୟ କରିପାରିବାନି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସଂସ୍କାର ଅନୁସାରେ ଆସିଛନ୍ତି। ଯେଉଁମାନେ ପ୍ରେରଣା ପାଆନ୍ତି ସେମାନେ ହିଁ ଆସିବେ, ବାକି ସେମାନଙ୍କର ସ୍ୱାଧୀନତା ରହିଛି, ସେମାନେ ନିଜସ୍ୱ ଢଙ୍ଗରେ ରହିବେ। କିନ୍ତୁ ଏଇଠି ଅପସନ ବି ନାହିଁ, କାରଣ ଏବେ ଯୋଉ ପରିବାର ଚାଲିଛି, ଗାର୍ହସ୍ଥ୍ୟ life is a social institution based on ego. It can only be a stage in the evolution of spiritual man. ଏଟା କେବଳ ଗୋଟିଏ ପର୍ଯ୍ୟାୟ। ଆମେ ଯୋଉ ପରିବାର ବୋଲି କହୁଛେ, ସେଟା କେବଳ ବିବର୍ତ୍ତନ ସ୍ତରରେ ଗୋଟେ ପର୍ଯ୍ୟାୟ। ଆମେ ଯାହାକୁ ପରିବାର ବୋଲି କହୁଛୁ, ତା ବିବର୍ତ୍ତନ ରଙ୍ଗମଞ୍ଚର ଏକ ମଧ୍ୟବର୍ତ୍ତୀ ଅଙ୍କ ମାତ୍ର। ସେହି ଅଙ୍କ ପରିବେଷଣର ଅନ୍ତିମ ସମୟ ଆସିଯାଇଛି। ବର୍ତ୍ତମାନ ଏକ ନୂତନ ଅଙ୍କ ପରିବେଷଣରେ ଆମକୁ ଅଂଶଗ୍ରହଣ କରିବା ଛଡା ଅନ୍ୟ ବିକଳ୍ପ ନାହିଁ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ତେଣୁ ଏବେ ନିଜ ଘର, ବର୍ତ୍ତମାନ ପ୍ରକୃତ ନିଜ ଘର ପାଖକୁ ଆମକୁ ଯିବାକୁ ପଡିବ, କାରଣ ଆମେ ଯୋଉଟାକୁ ନିଜ ଘର ବୋଲି କହୁଛୁ, ସେଇଟା ଅହଂ ଦ୍ଵାରା ପରିଚାଳିତ ପ୍ରକୃତି ତିଆରି କରିଥିବା ଘର, ଯୋଉଠିକି ଆମେ ସମସ୍ତେ ବାଧ୍ୟ ହେଇକି, ପରିସ୍ଥିତିରେ ବାଧ୍ୟ ହେଇକି ଏକ ହେଇଛୁ। ଆମମାନଙ୍କର ଗୁଣ ଏକ ନୁହଁ। ବାପା ମା, ଆମ ଭାଇ ଭଉଣୀ, ଏମାନେ ସମସ୍ତେ ବିଭିନ୍ନ ସ୍ତରର ଲୋକ, ସମସ୍ତେ ଏକତ୍ରିତ ହେଇଛୁ। ପରିସ୍ଥିତି ଆମକୁ ଏକତ୍ରିତ କରିଛି, ଗୋଟେ ଅହଂ ଆମକୁ ଏକ କରିଛି। ସେ ସମୟ ଚାଲିଗଲା, ତାର ଆବଶ୍ୟକତା ଥିଲା। ସେଟା ଶ୍ରୀଅରବିନ୍ଦ ଲେଖୁଛନ୍ତି, "It can only be a stage in the evolution of spiritual man." ଆଧ୍ୟାତ୍ମିକ ମଣିଷର ଗୋଟେ ମଧ୍ୟବର୍ତ୍ତୀ ଷ୍ଟେଜ କେବଳ, ଏଟା ରହିବନି। ତେଣୁ ଏଇଠି ମଧ୍ୟ ଅପସନ ନାହିଁ ଆମକୁ, ଆମେ ସେଇଠି ରହିଥିବା କାର୍ଯ୍ୟ କରିବୁ। ଏବେ ଯୋଉ ଯୁଗ ପରିବର୍ତ୍ତନ ସମୟ ଆସୁଛି, ଯୁଗ ପରିବର୍ତ୍ତନ ଅନୁସାରେ ଆମକୁ ଷ୍ଟେପ ନେବାକୁ ପଡିବ। ଯେମିତି ମନେକର ଗୋଟେ ଇଏ ଅଛି, ଡ୍ୟାମ ଅଛି, ଡ୍ୟାମଟା ରେ ଫାଟ ଦେଖାଗଲାଣି। ସେଠି ସରକାର କହିଲେ ଯେ ଫାଟ ଦେଖାଗଲାଣି, ତମେ ସେଇ ଜାଗା ଛାଡିକି ଆଉ ଗୋଟେ ଜାଗାକୁ ଯିବ। ସେଠି ତମର ଅପସନ ନାହିଁ, ତମକୁ ଯିବାକୁ ହିଁ ପଡିବ। ସେଥିପାଇଁ ମା ଲେଖୁଛନ୍ତି, ଟ୍ରୁଥ ଅର୍ ଏବିସ୍। ଏଭଳିଆ ଗୋଟେ ଛକ ଜାଗାରେ ଆମେ ପହଞ୍ଚିଛୁ। ଏଠି ଅପସନ ଥିଲେ ତମେ ଚୁଜ୍ କରିଥାନ୍ତ। ଯେମିତି କରୋନା ସମୟରେ ସମସ୍ତଙ୍କର ଅପସନ ନାହିଁ ବାହାରକୁ ଯିବା ପାଇଁ, ସେଇଭଳିଆ ସମୟରେ ତମେ ଆଉ କହିପାରିବନି ଯେ ମୁଁ ମୋର ଅପସନରେ ମୁଁ ଏଠି କରିବି, ସେଠି କରିବି। ବର୍ତ୍ତମାନ ବିରାଟ ମାନେ ନିଷ୍ପତ୍ତି ନେବାର ସମୟ। ଯୁଗ ପରିବର୍ତ୍ତନ, ଯୁଗ ଆମର ଯୋଉ ଧର୍ମ କଣ ଚାହୁଁଛି, ସେ ଅନୁସାରେ ଆମକୁ ତିଆରି ହେବାକୁ ପଡିବ। କେବଳ ପରିବାର ନୁହଁ, ମା କହୁଛନ୍ତି ଆମର ଯୋଉ ଯୋଉ ଜିନିଷ ଉପରେ ଆଧାର କରିକି ଆମେ ଛିଡା ହେଇଛୁ, ସେ ସବୁ ତଳ ଆଡକୁ ଭୁଷୁଡୁଛି। ମା ଲେଖିଛନ୍ତି, "The chaos and calamities will continue until the world is ready and willing to receive the new creation." ଏବେ ଯାହା ଯାହା ଆମେ ଦେଖୁଛେ ଚାରିଆଡେ ଯୁଦ୍ଧ ଇତ୍ୟାଦି, ନ୍ୟାଚୁରାଲ ହଉ କି ଆମର ମଣିଷ ମ୍ୟାନ କ୍ରିଏଟେଡ ହଉ, ଯାହା ବି ହଉ, ସେ କଣ୍ଟିନ୍ୟୁ କରିବ ଯେଦିନ ଯେ ମଣିଷ ନୂଆ ସୃଷ୍ଟିକୁ ଗ୍ରହଣ ନ କରିଛି। We are at one of these hours of God when the old bases get shaken. But it is a wonderful opportunity for those who want to leap forward. The possibility of progress is exceptional. ତେଣୁ ବର୍ତ୍ତମାନ ଆମକୁ ସେ ପୁରୁଣା ଯୋଉ ଆଧାରରେ ଆମେ ବଞ୍ଚୁଛୁ, ତାକୁ ଛାଡିବାକୁ ହିଁ ପଡିବ, ତାର ବାଟ ନାହିଁ। କିନ୍ତୁ ଯୋଉମାନେ ଛାଡିବେ ଆଉ ଲମ୍ଫ ପ୍ରଦାନ କରିବେ ନୂତନ ସୃଷ୍ଟି ପାଇଁ, ସେମାନଙ୍କ ପାଇଁ ପ୍ରଗତି ଗୋଟେ ସୁଯୋଗ ସେମାନଙ୍କ ପାଇଁ ରହିଛି। ସେମାନେ ଏକ୍ସେପସନାଲି ଆଗକୁ ଯାଇପାରିବେ, ଆଉ ବାକି ସବୁ ଭାଙ୍ଗିଯିବ। ଶ୍ରୀଅରବିନ୍ଦ ଲେଖିଛନ୍ତି, ସରକାର ରହିବନି, ସୋସାଇଟି ରହିବନି, ପୋଲିସ ରହିବନି, ଜଜ୍ ରହିବନି, ଚର୍ଚ୍ଚ ରହିବନି, ଲ ରହିବନି, କଷ୍ଟମ ରହିବନି। ଏସବୁ ଜିନିଷ ଆପଣ ଶୁଣିଲେ ପାଗଳ ହେଇଯିବେ, କିନ୍ତୁ ଏସବୁ କିଛି ରହିବନି। ତେଣୁ ଆମ ପାଇଁ ଅପସନ ନାହିଁ ଯେ ଆମେ ଏଇଟା କରିବୁ, ସେଇଟା କରିବୁ। ସେ ଅପସନର ପିରିୟଡ ଚାଲିଗଲା। ଅତୀତର ଅପସନ ଦିଆଯାଉଥିଲା, ଏଇଟା ସେଇଟା କିମ୍ବା ମଧ୍ୟବର୍ତ୍ତୀ ଗୋଟେ ଅପସନ। ଏବେ ଟ୍ରୁଥ ଅର୍ ଏବିସ୍, ସତ୍ୟଯୁଗ ଅବା ଆମର ଏଠି ସ୍ଥାନ ନାହିଁ। ଏଇଟା ଧମକ ବି ନୁହଁ, ଏଇଟା ହଉଛି ବର୍ତ୍ତମାନର ସତ୍ୟକୁ ଆମେ ସ୍ୱୀକାର କରିବାକୁ ପଡିବ। ତାପର ପ୍ରଶ୍ନଟି ହେଲା, ସମୂହ ଅଭିପ୍ସା କେନ୍ଦ୍ରର ପରିଚାଳନା ପାଇଁ ବିଭିନ୍ନ ବିଭାଗ ଯଥା ସମାଜ ସମ୍ପର୍କ ବିଭାଗ, ଆଦର୍ଶ ପ୍ରସାର ବିଭାଗ, ଅର୍ଥ ଯୋଗାଡ଼ ବିଭାଗ, କୃଷି ବିଭାଗ ଆଦିର ଆବଶ୍ୟକତା ରହିଛି କି? ଯଦି ରହିଛି, ତେବେ କିଏ କେଉଁ ବିଭାଗ ପାଇଁ ପ୍ରଯୁଜ୍ୟ ହବ ତାହା କିପରି ନିରୂପିତ ହବ? ଦିବ୍ୟ କର୍ମରେ ଶ୍ରେଣୀ ବିନ୍ୟାସର ସ୍ଥାନ ରହିଛି? ହଁ, ମା ଏଠି ମାଙ୍କୁ ପଚରାଯାଇଛି, ମା କହିଛନ୍ତି ହଁ, ଦିବ୍ୟ କର୍ମରେ ଶ୍ରେଣୀ ବିନ୍ୟାସର ସ୍ଥାନ ରହିଛି ସମସ୍ତଙ୍କର, କିନ୍ତୁ ସେଇ ଶ୍ରେଣୀ ବିନ୍ୟାସଟା ସାମର୍ଥ୍ୟ ଅନୁସାରେ ନୁହଁ। ମା ଲେଖିଛନ୍ତି କାପାସିଟି ଅଫ ସରେଣ୍ଡର, ସମର୍ପଣର ସାମର୍ଥ୍ୟ ଅନୁସାରେ ନିରୂପିତ ହବ। କିନ୍ତୁ ସେମାନଙ୍କର ଯୋଉ ଶ୍ରେଣୀ ବିନ୍ୟାସ ହବ ସେଥିରେ କୌଣସି ପ୍ରକାର ମାନେ ଉଚ୍ଚ ନୀଚ ଭାବ ରହିବନି। ଯେମିତି ବର୍ତ୍ତମାନ ଆମେ ଯଦି ଦେଖିବା ଫିଜିକାଲ ଲେଭେଲରେ ମସ୍ତିଷ୍କ ଯେପରି ଭୌତିକ କାର୍ଯ୍ୟ ନ କରି ସୂକ୍ଷ୍ମ କାର୍ଯ୍ୟ କରୁଛି, ଆଉ ପାଦ ସେ ଭୌତିକ କାର୍ଯ୍ୟ କରୁଛି, କିନ୍ତୁ ତାଙ୍କ ଭିତରେ କୌଣସି ପ୍ରକାର ସୁପିରିୟର ଇନଫେରିୟର କମ୍ପ୍ଲେକ୍ସନ ନାହିଁ, କିମ୍ବା ଜଣେ ଆଉ ଗୋଟେ ଜାଗା ଅନ୍ୟର ଜାଗାକୁ ମାଡି ବସୁନି। ସେମିତି ପ୍ରତିବୋଧ ସମ୍ପନ୍ନ ବ୍ୟକ୍ତି ଭୌତିକ କାର୍ଯ୍ୟ ନ କରି ସୂକ୍ଷ୍ମ ଭୌତିକ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଭୌତିକ କାର୍ଯ୍ୟକ୍ଷମ ବ୍ୟକ୍ତି ସୂକ୍ଷ୍ମ କାର୍ଯ୍ୟ ନ କରି ଭୌତିକ କାର୍ଯ୍ୟ କରିବେ। ମସ୍ତିଷ୍କ ପାଦ ମଧ୍ୟରେ ଯେପରି ଉଚ୍ଚ ନୀଚ ଭାବ ନାହିଁ, ସେହିପରି ପ୍ରତିବୋଧ ସମ୍ପନ୍ନ ବ୍ୟକ୍ତି ଓ ଭୌତିକ କାର୍ଯ୍ୟକ୍ଷମ ବ୍ୟକ୍ତି ମଧ୍ୟରେ ଉଚ୍ଚ ନୀଚ ଭାବ ରହିବନି। ଭୌତିକ କାର୍ଯ୍ୟକ୍ଷମ ବ୍ୟକ୍ତିକୁ ଅଜ୍ଞାନୀ ବୋଲି କହିବାର ଅବକାଶ ନଥିବ। ପ୍ରତିବୋଧ ସମ୍ପନ୍ନ ବ୍ୟକ୍ତିକୁ ଭୌତିକ କାର୍ଯ୍ୟକ୍ଷମ ବ୍ୟକ୍ତି ଅବାସ୍ତବ କହିବାର ଅବକାଶ ନଥିବ। ଆମେ ସାଧାରଣତଃ ଦେଖୁ ଯୋଉମାନଙ୍କ ପାଖରେ ଜ୍ଞାନ ଅଛି, ଜ୍ଞାନ ଅର୍ଥ ଭବିଷ୍ୟତର ଜ୍ଞାନ, ସେମାନେ ଯେତେବେଳେ ଯେକୌଣସି ପ୍ରପୋଜାଲ ଦିଅନ୍ତି ତାକୁ ଅନ୍ୟମାନେ ଇମ୍ପ୍ରାକ୍ଟିକାଲ କହନ୍ତି। ପ୍ରକୃତରେ ଇମ୍ପ୍ରାକ୍ଟିକାଲ, କାରଣ ବର୍ତ୍ତମାନ ସେଟା ଇମ୍ପ୍ରାକ୍ଟିକାଲ, ଭବିଷ୍ୟତରେ ସେଟା ପ୍ରାକ୍ଟିକାଲ ହବ, ସେ ରୂପ ନବ, ତେଣୁ ଇମ୍ପ୍ରାକ୍ଟିକାଲ ହିଁ ଲାଗିବ, ତେଣୁ ତାକୁ ସେମାନେ ଅଣ୍ଡର ଏଷ୍ଟିମେଟ କରନ୍ତି। ଠିକ ସେଇଭଳି ଯୋଉମାନଙ୍କର ଜ୍ଞାନ ରହିଛି ସେମାନେ ମଧ୍ୟ ଏଇ ଯୋଉ କର୍ମୀମାନଙ୍କୁ ଅଜ୍ଞାନୀ ବୋଲି କହନ୍ତି, କାରଣ ପ୍ରକୃତରେ ସେମାନେ ଏଇ ଭବିଷ୍ୟତର ଜ୍ଞାନ ଜାଣିନଥାନ୍ତି। ଏଇ ଯୋଉ କହିବା ଭିତରେ ବାହାରକୁ ଯଦିଓ ଏଇଟା ଖରାପ ଲାଗୁଛି, କିନ୍ତୁ ସେଇ ଦିଟାର ସମନ୍ୱୟ ଘଟିବ ଏଠି। ତାପର ପ୍ରଶ୍ନ ହେଲା, ଗାର୍ହସ୍ଥ୍ୟ ଜୀବନକୁ ବରି ନେଇଥିବା ଅଧିକାଂଶ ମାତୃ ସନ୍ତାନ ସୁବିଧାବାଦୀ ହୋଇଗଲେଣି। ଯାହା ସହଜ, ସୁବିଧାଜନକ, ଯାହା ଆମକୁ ସୁହାଇଥାଏ, ସେପରି କାର୍ଯ୍ୟରେ ଆମେ ଆଗଭର ହେଇଥାଉ। କିନ୍ତୁ ମହାନ ଦୁଃସାହସିକ କାର୍ଯ୍ୟରେ କୌଣସି ନା କୌଣସି ଆଳରେ ନିଜକୁ ଦୂରେଇ ରଖିଥାଉ। ଏହି ଦୃଷ୍ଟିରୁ ଗାର୍ହସ୍ଥ୍ୟ ଜୀବନକୁ ବରି ନଥିବା ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବ୍ୟକ୍ତିମାନେ ସମୂହ ଅଭିପ୍ସା କେନ୍ଦ୍ରର ଦୁଃସାହସିକ କାର୍ଯ୍ୟ ପାଇଁ ଯୋଗ୍ୟ ବୋଲି ମନେ ହୁଏ। ଏପରି ମନ୍ତବ୍ୟ କେତେ ଦୂର ଯଥାର୍ଥ? ଏଥିରେ କିଛି ସତ୍ୟତା ରହିଛି, କାରଣ ମହାନ କାର୍ଯ୍ୟ କରିବା ପାଇଁ ହେଲେ ବ୍ରହ୍ମଚର୍ଯ୍ୟଟି ଅନିବାର୍ଯ୍ୟ। ଆଉ ଗାର୍ହସ୍ଥ୍ୟ ଧର୍ମରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ବହୁତ ରେୟାର। ତାପରେ ଗାର୍ହସ୍ଥ୍ୟ ଧର୍ମରେ ଆଉ ଗୋଟେ ହଉଛି ଆମର ଯୋଉ ସୋସିଆଲ ଫଙ୍କସନ୍ସ, ସେ ଫଲସୁଡ ବୋଲି ମା ଲେଖିଛନ୍ତି, ସେଥିରେ ଅନେକ ଏନର୍ଜି ପଳେଇଯାଏ। ଏଇଟାକୁ ଆଟେଣ୍ଡ କର, ସେଟାକୁ ଆଟେଣ୍ଡ କର, ତା ପୁଅର ମୁଁ ଆଟେଣ୍ଡ କରିବି, ମୋ ପୁଅର ତୁ ଆଟେଣ୍ଡ କର, ଏସବୁରେ ବହୁତ ଏନର୍ଜି ଚାଲିଯାଏ। ତେଣୁ ସେମାନଙ୍କର ଯୋଉ ଅଭିପ୍ସାଟି ଧିମେଇଯାଏ। ସେମାନେ କେବଳ ରିଲିଜିୟସ ଫର୍ମାଟକୁ ହିଁ ପାଳନ କରନ୍ତି। ସକାଳୁ ଉଠନ୍ତି, ପୂଜା କରିଦିଅନ୍ତି, ପାଠଚୋର କେତେଟା କରିଦିଅନ୍ତି, ପଳେଇ ଆସନ୍ତି। ସେଟାକୁ ସେମାନେ ଭାବି ଦିଅନ୍ତି ମାଙ୍କ କାମ ବୋଲି। ତାଙ୍କ ଭିତରେ ଯୋଉ ତୀବ୍ର ଅଭିପ୍ସା ଯାହା ଦରକାର ଦୁଃସାହସିକ କାର୍ଯ୍ୟ କରିବା ପାଇଁ, ସେଇଟା କମିଯାଏ। ତେଣୁ ଏଥିରେ କିଛି ସତ୍ୟତା ରହିଛି। କିନ୍ତୁ ଏଠି ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ଅତୀତରେ ଜଣେ ଜନକ ଋଷି ଥିଲେ, ମୁଁ ଚାହୁଁଛି ହଜାର ହଜାର ଜନକ ଋଷି ଆସିବା ଦରକାର। ତେଣୁ ଏଇଟା ଆକ୍ଚୁଆଲି ଗାର୍ହସ୍ଥ୍ୟ ଜୀବନ ଯେଉଁମାନେ ଯାପନ କରୁଛନ୍ତି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେମାନେ ଯଦି ଜନକ ଭଳି ହେଇପାରିବେ ତାହେଲେ ବହୁତ ଭଲ ହେଇପାରିବ। ତାପର ପ୍ରଶ୍ନ ହେଲା, ବର୍ତ୍ତମାନର ଯୁବ ସମାଜ ଜଡ଼ ପ୍ରାଧାନ୍ୟ ଜୀବନକୁ ଆଦରି ସେଥିରେ ହିଁ ଶ୍ରମ, ସମୟ, ଚିନ୍ତା, ଚେତନା ଅତିବାହିତ କରୁଛନ୍ତି ଓ ପଥଚ୍ୟୁତ ହେଉଛନ୍ତି। ସମୂହ ଅଭିପ୍ସା କେନ୍ଦ୍ରର ସ୍ଥାପନ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ କିପରି ପ୍ରୋତ୍ସାହିତ କରାଯାଇପାରିବ? ଏଇଟା ଆମେ ଯେତେ ଅଧିକ ଏଥିରେ ନିଜକୁ ସାମିଲ କରିବା, ସେମାନେ ବି ଯେତେବେଳେ ଆସିବେ ଆମ ପାଖରେ ରହିବେ। ସେମାନେ ପ୍ରାକ୍ଟିକାଲି ଯେତେବେଳେ ଜିନିଷ ଯାକ ଦେଖିବେ, ଧୀରେ ଧୀରେ ଯୋଉ ରୂପ ନେଉଛି, ଆମକୁ ବିଶେଷ କହିବାକୁ ପଡିବନି, ସେମାନେ ତାରି ଦ୍ଵାରା ପ୍ରଭାବିତ ହେବେ। ଯେମିତି ସମାଜର ଯାହା ଯାହା ଚାଲିଛି ତା ଦ୍ଵାରା ସେମାନେ ପ୍ରଭାବିତ ହେଇଯାଉଛନ୍ତି, ତାଙ୍କୁ କିଏ କହିବାକୁ ପଡୁନି, ସେମିତି ଉଚ୍ଚତର ଜିନିଷରେ ମଧ୍ୟ ସେମାନେ ପ୍ରଭାବିତ ହେବେ। ତା ଛଡା ଆଉ ବଳିଷ୍ଠ ଉପାୟ ଆଉ କିଛି ନାହିଁ। ଆମେ ଯେତେ ତାଙ୍କୁ ଆଡଭାଇସ ଦେବା, ଯେତେ ଇଏ କହିବା, ତାର ପ୍ରଭାବ ଅଛି, ମୁଁ ମନା କରୁନି। ଆଡଭାଇସ ଦେବାର ପ୍ରଭାବ ରହିଛି, ତାଙ୍କୁ ବିଭିନ୍ନ ଉପାୟରେ ତାଙ୍କୁ ତିଆରି କରିବାର ପ୍ରଭାବ ରହିଛି। କିନ୍ତୁ ପ୍ରକୃତରେ ଏବେ ଯୋଉ ଅଭିସାର ଗୋଟେ କେନ୍ଦ୍ର ପ୍ରତିଷ୍ଠା ହବ, ସେଠି ଆମେ ସବୁ ରହିଥିବା ଜୀବନ ସାରା, ସକାଳୁ ରାତି ଯାଏଁ ସେଇ କାର୍ଯ୍ୟରେ, ମାଙ୍କ କାର୍ଯ୍ୟରେ ଲାଗି ରହିଥିବା, ବ୍ୟକ୍ତିଗତ କାର୍ଯ୍ୟ ପାଇଁ କେବଳ କମ ସମୟ ଦଉଥିବା, ତାହେଲେ ସେଇ ସମୟରେ ସେମାନେ ଯେତେବେଳେ ଆମ ପାଖରେ ଆସି ରହିବେ, ସେତେବେଳେ ସ୍ୱାଭାବିକ ଭାବରେ ସେମାନେ ପ୍ରଭାବିତ ହେଇପାରିବେ। ତାପରେ ଯୋଉ ପ୍ରଶ୍ନ ଗୋଟେ ଥିଲା ଯେ ଆମେ ସମସ୍ତେ ଯଦି ଅନୁଷ୍ଠାନ ଛାଡିକି ଯିବୁ, ତାହେଲେ ଅନୁଷ୍ଠାନର ବର୍ତ୍ତମାନ ଅବସ୍ଥା କଣ ହବ? ସେଇଥିରେ ଆମେ ଅନୁଷ୍ଠାନ ଛାଡିବୁନି, ଆମ ଘରଟାକୁ ଚେଞ୍ଜ କରୁଛୁ। ଆମେ ଭଡା ଘରେ ଥିଲୁ, ବର୍ତ୍ତମାନ ଆମେ ନିଜ ଘରକୁ ଆସିଛୁ। ନିଜ ଘରୁ ସେ ଯୋଉ ଅନୁଷ୍ଠାନକୁ ଆମେ ଯେମିତି ପରିଚାଳିତ କରୁଥିଲୁ, ଆହୁରି ଅଧିକ ଭଲ ଭାବେ ପରିଚାଳିତ କରିପାରିବୁ। ତେଣୁ ସେଇ ଜାଗାରେ କୌଣସି ପ୍ରକାର ଫରକ ଆସିବନି। ହଁ, ଜଣେ ଦୁଇ ଜଣଙ୍କ ଫରକ ଆସିପାରେ, ଯୋଉମାନେ ବହୁତ ଦୂରକୁ ଚାଲିଯାଆନ୍ତି। ଏବେ ବି ଅନେକ ଲୋକ ଯୋଉ ଟ୍ରାନ୍ସଫର ହେଇକି ପଳଉଛନ୍ତି, ସେଇଭଳିଆ କ୍ଷେତ୍ର କେସ୍ ଛାଡିକିରି ବାକି କେସରେ ଅନୁଷ୍ଠାନର କୌଣସି ସମସ୍ୟା ହବନି। କାରଣ ସେମାନେ ଯୋଉଠି ରହୁଥିଲେ, ଅହମ ଆଧାରିତ ଘରେ ରହୁଥିଲେ, ବର୍ତ୍ତମାନ ଆସ୍ପ୍ର ଆଧାରିତ ଘରକୁ ଟ୍ରାନ୍ସଫର ହେବେ। ବାକି ଯାହା କରୁଥିଲେ ତାହା କରିବେ। ଯେହେତୁ ଆସ୍ପ୍ର ଆଧାରିତ ଘରେ ରହିବେ, ତେଣୁ ଆହୁରି ବଳିଷ୍ଠ ଭାବରେ ସେ କାମଟି କରିପାରିବେ।
ଏଠି ଗୋଟେ ପ୍ରଶ୍ନ ଆସିଛି ଭାଇ, ଗୋଟେ ଆଶ୍ରମ ଲାଇଫକୁ ନେଇକି ପ୍ରଶ୍ନ ଅଛି, ପ୍ରକୃତରେ ଆଶ୍ରମ ଜୀବନ କେମିତି ହେବା କଥା? କାରଣ ବେଳେ ବେଳେ ଏମିତି ଲାଗେ ଯେମିତି ଆମେ କେବଳ ଆମର ସ୍ଥାନ ପରିବର୍ତ୍ତନ କରୁଛୁ, କହିବାକୁ ତ ଆମେ ସବୁ କିଛି ଛାଡ଼ି ଦେଇଛୁ, ଯେମିତି ଘର ଦ୍ୱାର। ଯେଉଁମାନେ ଆଶ୍ରମ ଯାଇଛନ୍ତି ତାଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଯେମିତି ଘର ଦ୍ୱାର, ମା ବାପା, ଭାଇ ବନ୍ଧୁ ସର୍ବସ୍ୱ ହେଲେ ଆଶ୍ରମ। ଆଶ୍ରମରେ ସେଇ ବ୍ୟବସ୍ଥିତ, ମାନେ ଘରେ ରହିଲା ବେଳେ ଯାହା ହଉଥିଲା, ଆଶ୍ରମରେ ବି ସେହି ଲୋଭ, ଆସକ୍ତି, ଅହଙ୍କାର, ଗର୍ବକୁ ନେଇ ଦିନ ଆରମ୍ଭ କରୁଛୁ ଭଳି ଲାଗେ। ନା ଧ୍ୟାନର ସହ କୌଣସି ସମ୍ପର୍କ, ନା ଶାଳୀନତାର କିଛି ଚିହ୍ନ ଆମ ଭିତରେ ରହୁଛି। ତାହେଲେ ପ୍ରକୃତରେ ଆମେ କୋଉ ଭଳିଆ ଆଶ୍ରମ ଜୀବନ ବଞ୍ଚିବା କଥା?
ଆଶ୍ରମ ଜୀବନ
କଣ ଆଶ୍ରମରେ ରହିବା ଉଚିତ ନା ଆଶ୍ରମ ଛାଡ଼ିଦେବା ଉଚିତ? ଏଭଳିଆ ଗୋଟେ ପ୍ରଶ୍ନ ଆସିଛି ଭାଇ।
ଆଶ୍ରମଟି ହଉଛି ଗୋଟେ ସୁଯୋଗ। ଯେମିତି ଶ୍ରୀଅରବିନ୍ଦ ଲେଟର ସଂଯୋଗରେ ଲେଖିଛନ୍ତି, ଆଶ୍ରମରେ ସାଧନା କରିବା ପାଇଁ ଖାଦ୍ୟ ସବୁ ସହଜରେ ମିଳିବ। ବାହାରେ ଏଠି ହଉଛି ଆମର ଯୋଗ କରିବା ପାଇଁ ଖାଦ୍ୟ ମିଳିବ, ବାହାରେ ଭୋଗ କରିବା ପାଇଁ ଖାଦ୍ୟ ମିଳିବ। ବାହାରେ ବି ଯୋଗ କରିବା ପାଇଁ ଖାଦ୍ୟ ମିଳିବ, କିନ୍ତୁ କମ ମିଳିବ। ଏଠି ମଧ୍ୟ ଭୋଗ କରିବା ପାଇଁ ଖାଦ୍ୟ ମିଳିବ, କମ ମିଳିବ। ଏଠି ଭୋଗ କରିବା ପାଇଁ, ସେଠି ଯୋଗ କରିବା ପାଇଁ କମ ମିଳିବ। ତେଣୁ ଆଶ୍ରମ ଅର୍ଥ ହଉଛି ତମେ ଯଦି ଯୋଗ ସାଧନା କରିବାକୁ ପ୍ରକୃତରେ ଚାହୁଁଛ, ତାହେଲେ ତାର ସୁଯୋଗ ନେଇପାରିବ। ଆଶ୍ରମର ବାତାବରଣରେ ତମେ ଯଦି ସୁଯୋଗ ନେଇପାରିବ ନବ ନାହିଁ, ତାହେଲେ ସେଇଟା ତମର ଦୁର୍ଭାଗ୍ୟ। ଯେମିତି ଶ୍ରୀକୃଷ୍ଣଙ୍କ ପାଖରେ ଦୁର୍ଯ୍ୟୋଧନ ଥିଲା, ଲାଭ କଣ ହେଲା ତାର? ସେ କିଛି ଉପକୃତ ହେଇପାରିଲାନି। ତେଣୁ ଭଗବାନଙ୍କ ପାଖରେ ଯଦି ଅଛୁ ଆଉ ସୁଯୋଗ ନେବା ପାଇଁ ଚାହୁଁଛୁ, ତାହେଲେ ବହୁତ ବଡ ସୁଯୋଗ। ଯଦି ସୁଯୋଗ ନେବାକୁ ଚାହୁଁନୁ, ତାହେଲେ ସେ ଏତେ ବଡ ସୁଯୋଗ ନାହିଁ। କିନ୍ତୁ ତଥାପି ଗୋଟେ ଇନଡାଇରେକ୍ଟ ଏଫେକ୍ଟ ରହିଛି ଆଶ୍ରମର। ଯେମିତି ସମୁଦ୍ର ପାଣିରେ ବୁଡିଗଲେ ନ ଚାହିଁଲେ ମଧ୍ୟ କାନରେ ନାକରେ କିଛି ପଶିଯିବ, ସେମିତିଆ କିଛି ସମ୍ଭାବନା ଅଛି। କିନ୍ତୁ ମୁଖ୍ୟତଃ ଆଶ୍ରମ ଅର୍ଥ ହଉଛି ଗୋଟେ ଯୋଗ ବା ସାଧନା କରିବା ପାଇଁ ସେଠି ଗୋଟେ ପରିବେଶଟା ଅକଲ୍ଟ ଲେଭେଲରେ ତିଆରି ହେଇକି ଥାଏ। ଯିଏ ଯାଏ ସେ ତାର ସୁଯୋଗ ନେଇ ନବ କି ନ ନବ, ସେଟା ତା ଉପରେ ନିର୍ଭର କରେ। ମାଙ୍କ ପାଖକୁ ଅନେକ ସାଧକ ଆସିଛନ୍ତି, କିନ୍ତୁ କେତେ ଜଣ ଛାଡିକି ପଳେଇଛନ୍ତି। ମାଙ୍କୁ ପଚରା ହେଲା, ମା ଆପଣ ତ ତାଙ୍କୁ ଗ୍ରହଣ କରିଥିଲେ, ଆପଣ ତ ଜାଣିଥିବେ ସେମାନେ କିଭଳି କୋଉ ସ୍ତରର ଲୋକ, ଆଉ କେମିତି ସେମାନେ ରିଭୋଲ୍ଟ କରିକି ପଳେଇଗଲେ? ମା କହିଲେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ସମ୍ଭାବନା ଅଛି ଆଉ ଦୁର୍ବଳତା ବି ଅଛି। ମୁଁ ସମ୍ଭାବନାକୁ ସୁଯୋଗ ଦେଇଥାଏ। ସେ ଯଦି ସମ୍ଭାବନା ଉପରେ ଗୁରୁତ୍ୱ ଦବ, ତାହେଲେ ସେ ସୁଯୋଗଟିକୁ ନେଇକି ଆଗକୁ ଯିବ, ଆଶ୍ରମ ତା ପାଇଁ ପ୍ରକୃଷ୍ଟ କ୍ଷେତ୍ର। ସେ ଯଦି ତାର ଦୁର୍ବଳତା ଉପରେ ଗୁରୁତ୍ୱ ଦବ, ତାହେଲେ ଧୀରେ ଧୀରେ ତାକୁ ଏଇଠି ଅଣନିଶ୍ୱାସ ଲାଗିବ ତାକୁ, ସେ ରିଭୋଲ୍ଟ କରି ଚାଲିଯିବ। କେତେ ଜଣ ରିଭୋଲ୍ଟ କରି ଚାଲିଗଲା ପରେ ମଧ୍ୟ ଫେରି ଆସିବାର ସମ୍ଭାବନା ବି ରହିଛି ବୋଲି ମା କହିଛନ୍ତି।
ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ମାନେ ଜଣ ପ୍ୟାରେଣ୍ଟସ ଯୋଉମାନେ ମାଙ୍କ କାମ କରୁଛନ୍ତି, ତ ସେମାନଙ୍କର ଯୋଉ କାମ କିଛି କରିଛନ୍ତି, ତାହାର କିଛି ତାଙ୍କ ଚିଲଡ୍ରେନଙ୍କ ଉପରେ, ତାଙ୍କ ଛୁଆଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି? ମାନେ ପିଲା ଯଦି ଚାହୁଁଛି କିଛି ମାଙ୍କ କାମ କରିବା ପାଇଁ, ଆଗକୁ ଯିବା ପାଇଁ, ତ ବାପା ମା ମାନେ ଯୋଉ ମାଙ୍କ କାର୍ଯ୍ୟ କରୁଛନ୍ତି, ସେ ପ୍ରଭାବ ତାଙ୍କ ପିଲାଙ୍କ ଉପରେ କୋଉ ଭଳିଆ ପଡ଼ିବ? ସେ ଜଣେ ଛାତ୍ର ହିଁ ପଚାରିଛନ୍ତି।
ପଡ଼ିବ ତ ନିଶ୍ଚୟ, କିନ୍ତୁ ବାହାରକୁ ଦେଖାଯିବନି, କାରଣ ବାହାରେ ସଂସ୍କାର ସବୁ ସେମାନେ ଯୋଉ ସଂସ୍କାର ଧରିକି ଆସିଛନ୍ତି, ଯୋଉ ବାହାରେ ଯୋଉ ଦୁନିଆରେ ଯାହା ଚାଲିଛି, ସେସବୁ ବାହାରେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଆମ ସାଧନା ଯଦି ଆନ୍ତରିକ ଅଛି, ତାର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ। "No sincere effort goes in vain," ମା ଲେଖିଛନ୍ତି, କୌଣସି ନିଷ୍ଠାପର ପ୍ରୟାସ ବ୍ୟର୍ଥ ଯିବନି। କିନ୍ତୁ ଯୋଉ ସ୍ତରରେ କାର୍ଯ୍ୟଟା ହବ, ସେଇଟା ଦେଖିବା ପାଇଁ ଆମ ପାଖରେ ଆଖି ଥିବା ଦରକାର, ନହେଲେ ଆମେ ଜାଣିପାରିବାନି। ବେଳେ ବେଳେ ବିପରୀତ ଦେଖାଯିବ, କିନ୍ତୁ ଭିତରେ ସେ କାମଟି ନିଶ୍ଚିତ ଭାବରେ ଚାଲିବ ଯଦି ଆମେ ଆନ୍ତରିକ ଭାବରେ ସାଧନା କରୁଛୁ।
ହଁ, ଭାଇ ପଚାରିବା ପାଇଁ ଚାହୁଁଛନ୍ତି ଯେ କିଛି ଜଣ ବ୍ୟକ୍ତି ଅଛନ୍ତି ଯୋଉମାନେ କି ଏ ଆଶ୍ରମ ସହିତ ବା ଏ ପାଠଚକ୍ର ମେମ୍ବର ସହିତ ବା ନୋଷ୍ଟିକ ସୋସାଇଟି ସହିତ ମାନେ ମିଶିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଗ୍ରୁପକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କର ମାନେ ଫାଇନାନ୍ସିଆଲି ବହୁତ କିଛି ଋଣରେ ସେମାନେ ଅଛନ୍ତି। ତ ଏବଂ ସେମାନେ ଏଇ ଗ୍ରୁପକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ କହୁଛନ୍ତି ତାଙ୍କ ପାଖରେ ଯାହା ବି କିଛି ସମ୍ପତ୍ତି ଅଛି ସେ ଏଠିକି ଦେଇଦେବେ, କିନ୍ତୁ ଯୋଉ ଋଣ ବା ତାଙ୍କର ଫାଇନାନ୍ସିଆଲ ଇସ୍ୟୁ ଅଛି, ସେ ଇସ୍ୟୁକୁ ନେଇକି ଆମ ଗ୍ରୁପକୁ ଆସିବେ। ତ ସେଇଠି ଭାଇଙ୍କର ପ୍ରଶ୍ନ କରୁଛନ୍ତି କି ସେମାନଙ୍କୁ ଆମେ କେମିତି ଏଣ୍ଟ୍ରି କରିବା, ସେମାନଙ୍କୁ ମିଶେଇବା ଉଚିତ କି?
ନାଇଁ, ସେ ଯାକ ବିଭିନ୍ନ ପରିସ୍ଥିତି ଡିସାଇଡ କରିବ। ୟା ପାଇଁ କିଛି ଏମିତି ଆଧ୍ୟାତ୍ମିକ ଉତ୍ତର ନାହିଁ। ସେମାନଙ୍କ ଭିତରେ ଅଭିପ୍ସା ଯଦି ପ୍ରବଳ ଥିବ ଆଉ ସେମାନଙ୍କର ମାନେ ଚେତନାର କଣ୍ଟ୍ରିବ୍ୟୁସନ ଯଦି ଅଧିକ ଥିବ, ତାହେଲେ ତାଙ୍କ ଲିମିଟେସନକୁ ଆଶ୍ରମ ଗ୍ରହଣ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେସବୁ ପ୍ରତ୍ୟେକ ଯୋଉ ଅନୁଷ୍ଠାନ, ଅଭିପ୍ସା କେନ୍ଦ୍ର, ସେମାନେ ଡିସାଇଡ କରିବେ। ଏଥିରେ ଗୋଟେ ୟୁନିଭର୍ସାଲ ରୁଲ କିଛି ନାହିଁ।
ଭାଇ, ମୋର କହିବା କଥା ହଉଛି, ଆମର ଯୋଉ ବର୍ତ୍ତମାନ ସମୂହ ଅଭିପ୍ସା କେନ୍ଦ୍ର ବୋଲି ଆପଣ ଯୋଉ ନାଁ ଦେଲେ, ବହୁତ ସୁନ୍ଦର। ଆକ୍ଚୁଆଲି ଆମେ ଯୋଉ ନଷ୍ଟିକ ସୋସାଇଟି ବୋଲି ମାନେ ପୁରା କହିଦଉଥିଲୁ, ଆକ୍ଚୁଆଲି ନଷ୍ଟିକ ସୋସାଇଟି ପାଇଁ ଏଇଟା ଗୋଟେ ପ୍ରସ୍ତୁତି କେନ୍ଦ୍ର ହଉଛି ସମୂହ ଅଭିପ୍ସା କେନ୍ଦ୍ର। ତ ବର୍ତ୍ତମାନ ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କେତେଟା ରହିଛି, ଯୋଉଠିକି ସମସ୍ତେ ରହୁଛନ୍ତି, ସେଇଠି ବି କଲେକ୍ଟିଭ ଲିଭିଂ ହଉଛି, ସେଇଠି ବି ମାଙ୍କ ଉଦ୍ଦେଶ୍ୟରେ ସବୁ କାର୍ଯ୍ୟ କରୁଛନ୍ତି, ଶିକ୍ଷା ଭିତ୍ତିକ ପାଠଚକ୍ର ସବୁ ହଉଛି, ତ ସେଇଟାକୁ ସମୂହ ଅଭିପ୍ସା କେନ୍ଦ୍ର କୁହାଯାଇ ପାରିବ କି? ଯଦି କୁହାଯାଇ ପାରିବ ନାହିଁ, ତେବେ ସେଇ ଅନୁଷ୍ଠାନ ଗୁଡ଼ିକର ଭୂମିକା କ'ଣ ରହିବ?
ହଁ, ବାବାଜୀ କୁ ଏ ବିଷୟ ପଚରା ହେଇଛି। ଆପଣ ଭଲ୍ୟୁମ ନମ୍ବର 3ରେ ଦେଖନ୍ତୁ ବାବାଜୀଙ୍କର, ସେଠି ସ୍କୁଲକୁ ସେ ଆମର କଣ ଏଇ ସମୂହ ଅଭିପ୍ସା କେନ୍ଦ୍ର ଭିତରକୁ ନେଇନାହାନ୍ତି। ସ୍କୁଲ କେବଳ ଗୋଟେ ଷ୍ଟେପ, ଫ୍ୟୁଚର ଷ୍ଟେପ ଭାବରେ ନେଇଛନ୍ତି। ଏମାନେ ସବୁ ପୁଣି ସମୂହ ଅଭିପ୍ସା କେନ୍ଦ୍ରର ଗୋଟେ ପାର୍ଟ ଭାବରେ କାମ କରିବେ। ଏବେ ଯେମିତି ଆମେ ପରିଚାଳନା କରୁଛୁ ଆମ ଘରେ ରହିକରି, ସେଇ ସମୂହ ଅଭିପ୍ସା କେନ୍ଦ୍ର ବା ସାଧନା କେନ୍ଦ୍ର ତାକୁ ପରିଚାଳିତ କରିବେ।
ତାମାନେ ଭାଇ, ସେ ସମୂହ ଅଭିପ୍ସା କେନ୍ଦ୍ର ପୂର୍ଣ୍ଣ ଭାବରେ ନୁହେଁ, ଏଇଟା ଆମେ ଧରିବା ତ?
ଆଜ୍ଞା।
ତାର ଯଥାର୍ଥ ତାର ଷ୍ଟାଟସଟା କ'ଣ କହିବେ? ଷ୍ଟାଟସଟା କ'ଣ? ମାନେ ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତ ବହୁତ ମାନେ କମ ରହିଛି, ଯୋଉଠିକି ସମସ୍ତେ ରହୁଛନ୍ତି, କିଛି କାର୍ଯ୍ୟ କରୁଛନ୍ତି ମାନେ ମାଙ୍କ ଉଦ୍ଦେଶ୍ୟରେ, ତାପରେ ଶିକ୍ଷା ଚାଲିଛି, ପାଠଚକ୍ର ଚାଲିଛି, ସମସ୍ତେ ମାନେ କଲେକ୍ଟିଭ ଲିଭିଂ ହଉଛି, ସେଇ କ୍ଷେତ୍ରରେ ମୁଁ କହୁଥିଲି, ପଚାରୁଥିଲି।
ହଁ, ସେଇଟା ପୁରା ଲୁଜ ଫର୍ମାଟରେ ଚାଲିଛି ନା। ସେଇଟା ଆକ୍ଚୁଆଲି ମାନେ ଟୋଟାଲି ଜଣେ ଯେତେବେଳେ ସମୂହ ଇଏ କେନ୍ଦ୍ର ରହିବ, ସେଇଟା 24 ଆୱାର୍ସ ତାପରେ ସମୟ ଦେଇପାରିବ। ଏବେ ଆମେ ଲୁଜ ସମୟରେ ଆମେ କେତେବେଳେ ଅଫିସରୁ ପଳେଇ ଆସିଲୁ, ଲାଷ୍ଟକୁ ସେ ଘର ଫର ସାରିକି କେବେ କେବେ ଗୋଟେ ମିଟିଂ କରିବା, କେତେବେଳେ ଗୋଟେ ବସିବା, ସେଠି ଘଣ୍ଟାଟେ ଆଲୋଚନା କରିବା, ସେଥିରେ ଅନାବନା କନା ସବୁ ଆସିବ। ତାପରେ ସେ ଭିତରେ 5 ମିନିଟ ଆମେ ଆଲୋଚନା କରୁଛୁ। କନସେନ୍ଟ୍ରେଟିଭ ୱାର୍କଟା ହେଇପାରୁନି। ଏବେ ଯେତେବେଳେ ସମୂହ କେନ୍ଦ୍ରଟି ହବ, ମନେକର ତମେ ଅଫିସ ପଳେଇଲ, ଅଫିସରୁ ପଳେଇ ଆସିଲ, ଅଫିସରୁ ପଳେଇ ଆସିଲା ପରେ ସମସ୍ତେ ଏକା ସାଙ୍ଗେ ଗୋଟେ ଜାଗାରେ ଅଛ, ସାଙ୍ଗେ ସାଙ୍ଗେ ଡାକିକି ମିଟିଂ କରିକିରି ବିଭିନ୍ନ ଜିନିଷ ସମାଧାନ ହେଇଯିବ। ମିଟିଂ ଡକା ଡକି ଅନେକ ଜିନିଷ, କିଏ ଆସିବ, କିଏ କହିବ ନାଇଁ ମୁଁ ଇଏ ଅଛି, ସେଟା ପ୍ରଶ୍ନ ଉଠୁନି, କାରଣ ସମସ୍ତେ ବାହୁଡ଼ିବେ ନିଜ ଘରକୁ। ତେଣୁ ମିଟିଂ କରିବା, ଏକତ୍ରିତ ହେବା ଏତେ ସହଜ ହେଇଯିବ ଆଉ ଅଧିକ ସମୟ ଆମେ ପରିଚାଳନାରେ ଦେଇପାରିବ।
ଆଉ ଗୋଟେ ଭାଇ କହିବା ପାଇଁ ଚାହୁଁଛି, ଯୋଉମାନେ ମାନେ କମ୍ପ୍ଲିଟଲି ଆଶ୍ରମରେ ଅଛନ୍ତି ବା ଆଶ୍ରମ ଲାଇଫ, ସେଇଟାକୁ ସାମୂହିକ ଆଶ୍ରୟ କେନ୍ଦ୍ର କୁହାଯିବ? ଯୋଉମାନେ 24 ଆୱାର ମାନେ ବାହାରେ କିଛି କାମ ନାହିଁ, ସେମାନେ ଆଶ୍ରମରେ ହିଁ କାମ କରୁଛନ୍ତି।
ନାଇଁ, ସେଟା ଗୋଟେ ପାର୍ଟ ହେଇପାରିବ, କିନ୍ତୁ ସେଟା ବି ନୁହଁ। ସେଟା ବି କାହିଁକି ନୁହଁ ନା, ଅଭିପ୍ସା ସବୁ ଏକତ୍ରିତ ହେଇନାହାନ୍ତି। ସେଟା ପ୍ରୋସେସରେ ସେମାନେ ଯଦି ଏବେ ବିଭିନ୍ନ ପରିସ୍ଥିତି ତାଙ୍କୁ ଏକତ୍ରିତ କରିଛି, ପରିସ୍ଥିତି ଏକତ୍ରିତ କରିବନି, ଆମ ଭିତରେ ଅଭିପ୍ସା ହିଁ ଆମମାନଙ୍କୁ ଏକତ୍ରିତ କରିବ। ସେମାନେ ସେଥିରେ ଧୀରେ ଧୀରେ ଇନ୍ସପାୟାର ହେଇକି ଯଦି ଅଭିପ୍ସା ସ୍ତରକୁ ଉଠି ଯାଇପାରିବେ, ତାହେଲେ ସେଟା ଅଭିପ୍ସା କେନ୍ଦ୍ର ହବ। ଏବେ ବି ଯୋଉଟାକୁ ଆମେ ଅଭିପ୍ସା କେନ୍ଦ୍ର କହୁଛେ, ସେଠି ମଧ୍ୟ ଅଭିପ୍ସାକୁ କେନ୍ଦ୍ରିତ କରିକିରି ପ୍ରସ୍ତୁତି ହେଇନି, ଗୋଟେ ପ୍ରୟାସ ଚାଲିଛି ସେତିକି।
କେତେକ ଅଳ୍ପ ସମୟ ପାଇଁ ଆସୁଛନ୍ତି, ହେଲେ ସେମାନଙ୍କ ଦୃଷ୍ଟିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ନଚେତ୍ ଅସହଯୋଗ କରୁଛନ୍ତି, ସେମାନଙ୍କୁ ଏମିତି ଏଠାରେ କିଭଳି ମିଶାଇ ପାରିବା? ମାନେ ଆସୁଛନ୍ତି କିନ୍ତୁ ଅସହଯୋଗ ବି କରୁଛନ୍ତି ଏବଂ ତାଙ୍କ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଏଠି ଚାହୁଁଛନ୍ତି, ଆସୁଛନ୍ତି କିନ୍ତୁ ଏଠି ନିଜ ଇଚ୍ଛାରେ ବଞ୍ଚୁଛନ୍ତି, ସେମାନଙ୍କ ସହିତ ଆମର କୋଉ ଭଳିଆ ଆଟିଚ୍ୟୁଡ ହେବା ଦରକାର?
ନାଇଁ, ସେସବୁ ଇଣ୍ଡିଭିଜୁଆଲ କେସେସ୍ ସବୁ ସେଇ ପାର୍ଟିକୁଲାର ପରିସ୍ଥିତିରେ ଫେସ୍ କରୁଛୁ ଆମେ। ଆମ ଭିତରେ ଯେତିକି ମାଙ୍କ ଉପରେ ବିଶ୍ୱାସ, ଭରସା ଆଉ ସମର୍ପଣ ରହିଛି, ସେଇଭଳି ଭାବରେ ଆମେ ସେଇ ମୁହୂର୍ତ୍ତରେ ଜାଣିପାରିବା ଆମକୁ କଣ କରିବାକୁ ପଡିବ, କାହା ସହିତ କେମିତି ଡିଲ୍ କରିବାକୁ ପଡିବ, ତାକୁ ଆମେ ଚେଞ୍ଜ କରିପାରିବା ନା କଣ କରିବାକୁ ପଡିବ। ସବୁଠୁ ଲାଷ୍ଟ ଡେସିସନ ହଉଛି ଆମେ ତାକୁ ଅସ୍ୱୀକାର କରିବା, ସେଇଟା ହଉଛି ଶେଷ ଡେସିସନ। କିନ୍ତୁ ନିର୍ଭର କରୁଛି ଆମମାନଙ୍କ ସାଧନା କେତେ ଷ୍ଟ୍ରଙ୍ଗ ଅଛି, ସେ ଅନୁସାରେ ତାକୁ କେତେ ଇନ୍ସପାୟାର କରିପାରିବା, ତାକୁ କେତେ ଚେଞ୍ଜ କରିପାରିବା, ଏଇଭଳିଆ ସବୁ ଜିନିଷ ନିର୍ଭର କରୁଛି। ଏପରିକି ଯିଏ ବି ଇନ୍ସପିରେସନ ପାଇନି, ଆଶ୍ରମରେ ଜଣେ ପାଗଳି, ସେ ତାକୁ ମଧ୍ୟ ମା ରଖିଥିଲେ ବିଭିନ୍ନ କାରଣରୁ, ସେ ମା ଜାଣିଥିଲେ କଣ ପାଇଁ, ଅନ୍ୟମାନେ ଚାହୁଁନଥିଲେ ତାକୁ ରଖିବା ପାଇଁ, ରଖିଥିଲେ। ତେଣୁ ଏସବୁ ନିର୍ଭର କରୁଛି ବିଭିନ୍ନ ପ୍ରକାର ପରିସ୍ଥିତି ଆଉ ଆମେମାନେ ଯୋଉମାନେ ପରିଚାଳନା କରୁଛୁ ଆମମାନଙ୍କର ସାଧନାର ସ୍ଥିତି, ଏସବୁ ଉପରେ ନିର୍ଭର କରୁଛି।
ଭାଇ, ଯେମିତି ମୋର ଗୋଟେ କୋଶ୍ଚିନ୍ ଥିଲା, ଯେମିତି ମା କହୁଛନ୍ତି ଆଶ୍ରମ ଲାଇଫ ଉପରେ ଯୋଉ ଲେଖା ହେଇଛି ଯେ ଚାରିଟା ଜିନିଷ ସେଇଠି ମାନେ ଶୃଙ୍ଖଳା ଭିତରେ ଲେଖୁଛନ୍ତି, ରାଜନୀତି ହଉ, ଆଲକୋହଲ ହଉ, ଏଇସବୁ ଯୋଉ ଚାରିଟା କଥା ମା ଲେଖୁଛନ୍ତି, ସେମିତି କିଛି ନଷ୍ଟିକ ସୋସାଇଟି ବା ଆସ୍ପାୟାରିଂ କମ୍ୟୁନ ସେଣ୍ଟର ପାଇଁ ସେମିତି କିଛି ଶୃଙ୍ଖଳା ବା କିଛି କୋଉଠି ଅଛି କି ରିଟେନରେ ମାଙ୍କର, ବା ମା କଣ କହିଛନ୍ତି?
ମା ଯେତିକି କହିଛନ୍ତି ସେତିକି ତ ନିଶ୍ଚୟ ରହିବ। ତାପରେ ଯୋଉ ପ୍ରତ୍ୟେକ ସେଣ୍ଟର ମାନେ ନିଜେ ନିଜେ କେତୋଟି କଲେକ୍ଟିଭ ଡିସିସନ ନେବେ, ସେମାନେ ବସିକିରି ସେଟାକୁ ନିଜେ ପାଳନ କରିବେ। ସେଟା ଭ୍ୟାରି କରିବ, ପର୍ସନ ଟୁ ପର୍ସନ ଭ୍ୟାରି କରିବ। ମା ଯେତିକି କହିଛନ୍ତି ସେତିକି ତ ନିଶ୍ଚୟ ରହିବ।
କେବଳ ଅଭିପ୍ସାକୁ ସାକ୍ଷ୍ୟ ରଖି ବା ଅଭିପ୍ସାକୁ ମାନେ ଗୋଟିଏ ଅଭିପ୍ସା ରଖିକି ଆମେ କିପରି ସମସ୍ତ ଆତ୍ମା ଏକାଠି ହେଇପାରିବୁ, ସମସ୍ତଙ୍କର ଅଭିପ୍ସା କିଭଳି ଏକାଠି ହେବ, ଏଇ କଥାଟା।
ଅଭିପ୍ସା ଏକ ଅର୍ଥ ନୁହଁ ଗୋଟେ କାମ, ବିଭିନ୍ନ କାମ, ଗୋଟିଏ ଲକ୍ଷ୍ୟ ହଉଛି ଭଗବାନ। ଯେମିତି ସେତୁବନ୍ଧ କାର୍ଯ୍ୟ ହେଲା, ସେଥିରେ କଣ ସମସ୍ତେ ଗୋଟେ ପ୍ରକାର କାମ କଲେ କି? ଗୁଣ୍ଡୁଚି ମୂଷା ଗୋଟେ ପ୍ରକାର କଲା, ମାଙ୍କଡ ଆଉ ଗୋଟେ ପ୍ରକାର କଲେ, ନଳ ନୀଳ ଆଉ ଗୋଟେ ପ୍ରକାର କଲା, ହନୁମାନ ଆଉ ଗୋଟେ ପ୍ରକାର କଲା, ସୁଗ୍ରୀବ ଆଉ ଗୋଟେ ପ୍ରକାର, ସମସ୍ତଙ୍କର କାର୍ଯ୍ୟ ସବୁ ଭିନ୍ନ। ଏବେ ଯେମିତି ଗୋଟେ ବସ୍ ଟା ଯାଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ସେଇଟା ହଉଛି ଲକ୍ଷ୍ୟ, ସମସ୍ତେ ବି ସେଇଟା ଚାହୁଁଛନ୍ତି। କିନ୍ତୁ ଡ୍ରାଇଭର କାମ ଅଲଗା, କଣ୍ଡକ୍ଟର କାମ ଅଲଗା, ପାସେଞ୍ଜର ମାନଙ୍କର କାମ ଅଲଗା, କ୍ଲିନର କାମ ଅଲଗା, ଚକର କାମ ଅଲଗା, ଷ୍ଟିୟରିଂ ର କାମ ଅଲଗା। ସେମିତି ସମସ୍ତଙ୍କର ଭିନ୍ନ ଭିନ୍ନ ରହିବ, କିନ୍ତୁ ଲକ୍ଷ୍ୟଟି ହବ ସେଇ ଗାଡିଟା କେମିତି ପହଞ୍ଚିବ ଭଗବାନ ପାଖରେ।
ବର୍ତ୍ତମାନ ଅବଜର୍ଭ କରୁଛୁ, ଦେଖୁଛୁ ବିଭିନ୍ନ ଆଶ୍ରମ ହଉ, ଇଣ୍ଟିଗ୍ରାଲ ସ୍କୁଲ ହଉ, ଶ୍ରୀଅରବିନ୍ଦ ଆଶ୍ରମ, ଯୋଉଠିକି ଠିକରେ ରନିଂ କରୁନି, ବିଭିନ୍ନ ଡିଷ୍ଟର୍ବାନ୍ସ ରହୁଛି ବା ଯାହା କିଛି, ତ ଏଇ ସମୟରେ ଆମେ ଅନ୍ୟମାନେ କିଭଳି ଏଇଠିକି ଜମ୍ପ କରିବା ପାଇଁ ଇନ୍ସପାୟାର ହେବେ?
ସେମାନଙ୍କୁ ଯେତେବେଳେ ଆମେ ଜଣାଇବା ଯେ ଆମେ ବି ତାଙ୍କ ଭଳି ଷ୍ଟେଟରେ ଅଛୁ ଆଉ ଡେଇଁଛୁ, ତେଣୁ ଆମ ଗୁଣ ସବୁ ମଧ୍ୟ ସେମିତି କିଛି ରହିବ, ଆମେ ହଠାତ୍ ଗୋଟେ ଅତିମାନବ ହେଇକି ଟିକେ ଆସିନୁ, ସେଇଟାକୁ ସେମାନଙ୍କୁ ସେଇ ସତ୍ୟଟାକୁ ଜଣାଇବାକୁ ପଡିବ। ଯେମିତି ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ, ଆମର ଯୋଉ ଡାବୁ ଗାଁର ନିତ୍ୟାନନ୍ଦ ଭାଇ, ତାଙ୍କ ପାଖକୁ ମୁଁ ଆଉ ଲଳିତ ସାର୍ ଯାଉଥିଲୁ, ସେ ମାଙ୍କୁ ଜାଣିନଥିଲେ ଯେତେବେଳେ, ତାଙ୍କ ପାଖକୁ ଯାଉଥିଲୁ, ପାଠଚକ୍ର ତାଙ୍କ ଘରେ କରୁଥିଲୁ ଆଉ ତାଙ୍କ ସ୍କୁଲରେ ମଧ୍ୟ କରୁଥିଲୁ। ସେ ଧୀରେ ଧୀରେ ଆକୃଷ୍ଟ ହେଲେ। ତାପରେ ମୁଁ ତାଙ୍କୁ ବାରମ୍ବାର କହୁଥିଲି ପଣ୍ଡିଚେରୀ ଆଶ୍ରମ ଟିକେ ଯାଆନ୍ତୁ। ସେ ବହୁତ ଥର କହିବା ପରେ ସେ ଗଲେ। ଫେରି ଆସିକି କହିଲେ ଯେ ଆଉ ଭୁଲରେ ମୁଁ କେବେ ପଣ୍ଡିଚେରୀ ଆଶ୍ରମ ଯିବିନି। ମୁଁ କହିଲି କଣ ହେଲା? ନା ସେଠି ଯୋଉ ଗେଟରେ ଜଗିଛନ୍ତି ମତେ ଗେଟ୍ ଆଉଟ୍ କହିଲେ। ମୁଁ କହିଲି ଏ ଯୋଉ ଜିନିଷଟା ଟିକେ ରଖିଥାନ୍ତୁ, ମୁଁ ସମାଧି ଟଚ୍ କରିକି ଆସି, ମତେ ଗେଟ୍ ଆଉଟ୍ ବୋଲି କହିଲେ। ଆପଣ ଅପରିଚିତ ବ୍ୟକ୍ତି ଥିଲେ, ଆପଣ ଲଳିତ ସାର୍, ଆପଣ ଯେତେବେଳେ ଆମ ଘରକୁ ଆସିଲେ ମୁଁ କଣ ଗେଟ୍ ଆଉଟ୍ କରିଥିଲି ନା ଆପଣଙ୍କୁ ଘରେ ବସେଇକି ଖୁଆଇଥିଲି? ମୁଁ ଯଦି ସାଧାରଣ ବ୍ୟକ୍ତି ଏତିକି କରିପାରୁଛି, ଆପଣମାନେ ସେଠି ସାଧନା ସାଧକ ହେଇକି କଣ କରୁଛନ୍ତି, ତେଣୁ ସେଠି ଯାଇକି କଣ ଲାଭ? ସେ କହିଲେ। ମୁଁ ତାଙ୍କୁ କହିଲି, ହଁ, ଆପଣ ଠିକ କଥା କହିଲେ। ମନେକର ମା ଏବେ ଥାନ୍ତେ ଆଉ ଆପଣ ମାଙ୍କୁ ଭଲ ପାଉଛନ୍ତି ନା? ହଁ। ଆପଣ ଯଦି ମାଙ୍କୁ ଚିଠି ଲେଖିଥାନ୍ତେ ଯେ ମୁଁ ଆଶ୍ରମରେ ରହିବା ପାଇଁ ଚାହୁଁଛି, ଆଉ ମା ଯଦି ଆଲାଉ କରିଥାନ୍ତେ, ଆପଣ ଖୁସି ହେଇଥାନ୍ତେ ନା? ହଁ। ସେଇ ଗେଟରେ ଆପଣଙ୍କୁ ଛିଡା କରିଥାନ୍ତେ, ଆପଣ ନୂତନ ନିତ୍ୟାନନ୍ଦ ହେଇକି ଥାନ୍ତେ ନା ଯୋଉ ନିତ୍ୟାନନ୍ଦ ବର୍ତ୍ତମାନ ହେଇକି ଅଛନ୍ତି ତାହା ହିଁ ହେଇଥାନ୍ତେ? ସେ କହିଲେ, ଯାହା ଅଛି ତାହା ହେଇଥାନ୍ତି, ପରେ ପରିବର୍ତ୍ତନ ହେଇଥାନ୍ତି। ସେଇ କଥା, ସେ ଯୋଉ ଛିଡା ହେଇଛି, ସେ ଆସିଛି ଯାହା ଥିଲା ତାହା ହେଇକି ଆସିଛି ସେଠି। ଏଠି ଆସିଛି ସୁଯୋଗ ନେବା ପାଇଁ, ପରିବର୍ତ୍ତନ ହେବା ପାଇଁ। ସେ ସାଙ୍ଗେ ସାଙ୍ଗେ ବୁଝିଗଲେ। ସେମିତି ଯୋଉମାନେ ଆମ ଆଶ୍ରମ ବିଷୟରେ, ଆମର ସାଧନା କେନ୍ଦ୍ର ବିଷୟରେ ଯୋଉମାନେ ଯାହା କହୁଛନ୍ତି, ସେମାନଙ୍କୁ ଆମେ ବୁଝିବାକୁ ପଡିବ ଯେ ଆମେ ସବୁ ଉପରୁ ମାନେ ସୁପରମ୍ୟାନ ସବୁ ଓହ୍ଲେଇ ଆସିନୁ, ତମ ଭଳି ଲୋକ ହିଁ ଆସିଛୁ, ଚେଞ୍ଜ ହେବା ପାଇଁ ଆସିଛୁ। ଚେଞ୍ଜ ହେବା ପୂର୍ବରୁ ଏସବୁ ଗୁଣ ସବୁ ଦେଖାଯାଇପାରେ ଯଦି ନିୟନ୍ତ୍ରଣର ଅଭାବ ରହିଛି। ଯଦି ନିୟନ୍ତ୍ରଣ କରିପାରୁଛୁ ତାହେଲେ ବାହାରକୁ ଦେଖାଯିବନି, କିନ୍ତୁ ଭିତରେ ଥିବ।
ଆମେ ଏଇ ଆଶ୍ରୟ କେନ୍ଦ୍ରରେ ରହିକି ଆମର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ବା ବାହାରେ ବନ୍ଧୁବାନ୍ଧବ, ଏପରିକି ବନ୍ଧୁବାନ୍ଧବ ସହ ସେମାନଙ୍କ ସହିତ କେମିତି ଆମର ସମ୍ପର୍କ ବା ସେମାନଙ୍କ ସହିତ ଦିଆନିଆ ଭାବ ବା ସେମାନଙ୍କ ସହିତ କିପରି ଆମେ ପରିଚାଳନା କରିପାରିବା, କେମିତି ରହିବ?
ସମ୍ପର୍କ ରହିବ, କିନ୍ତୁ ମା ଲେଖିଛନ୍ତି ଚୈତ୍ୟ ସ୍ତରରେ ରହିବ, ପ୍ରାଣିକ ସ୍ତରରେ ଯେତେ କମ ରହିବ ସେତେ ଭଲ। ତେଣୁ ଧୀରେ ଧୀରେ ସେମାନେ ଓହରି ଯାଆନ୍ତି ବି, ମୁଁ ଦେଖିଛି। ପ୍ରାଣିକ ସ୍ତର ସମ୍ପର୍କ ଯେହେତୁ ରହେନି, ସେମାନେ ବିଶେଷ ଆଗ୍ରହ ନିଅନ୍ତିନି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମ ତରଫରୁ ଆମେ ସମ୍ପର୍କ ରଖିବାକୁ ଚାହିଁବୁ, କିନ୍ତୁ ପ୍ରାଣ ସ୍ତରର ସମ୍ପର୍କ ଯେତେ କମ ରହିବ ସେତେ ଭଲ।
ମାଙ୍କୁ ଭଲସେ ମାନେ ଭଲ ଭାବରେ ଜାଣିଥିବା ଲୋକ ଆଗରୁ କଣ୍ଟିନ୍ୟୁ ପାଠଚକ୍ର ଆସୁଥିଲେ, କିନ୍ତୁ ଏବେ କଣ୍ଟିନ୍ୟୁ କରୁନାହାନ୍ତି। ତ ସେମାନଙ୍କର କଣ୍ଟିନ୍ୟୁଟି କାହିଁକି ରହୁନି ଏବଂ ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେଇକି ଆସିଲୁ, ଏବେ ଆମମାନଙ୍କୁ ମାନେ ଆମକୁ ଇଚ୍ଛା ଲାଗୁନି ତାଙ୍କୁ ଦେଖିକି।
ହଁ, ସେମିତିଆ ବହୁତ କେସ୍ ହୁଏ। ସେମାନେ ଗୋଟେ ଷ୍ଟେପିଂ ଷ୍ଟୋନ ଭଳିଆ ଆମ ଜୀବନକୁ ଆସିଥାନ୍ତି, ଆମେ ତାରି ମାଧ୍ୟମରେ ବହୁତ ଆଗେଇ ଯାଇଥାଉ, ସେମାନେ କିନ୍ତୁ ପଛରେ ରହିଯାଆନ୍ତି। ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡିବ, ତାଙ୍କ ପାଇଁ ଆମେ ମାଙ୍କ ପାଖରେ ଜଣେଇବାକୁ ପଡିବ। ଆଉ ସେମାନଙ୍କ ସହିତ ଯେତେବେଳେ ଆମର କଥାବାର୍ତ୍ତା ହଉଛି, ସେତେବେଳେ ଅତୀତକୁ ମନେ ପକେଇ ତାଙ୍କୁ ପୁଣି ତାଙ୍କ ଭିତରେ ଗୋଟେ ପ୍ରେରଣା ଜାଗ୍ରତ କରିବାକୁ ପଡିବ, ଏସବୁ କରିବାକୁ ପଡିବ। କିନ୍ତୁ ଅଲ୍ଟିମେଟଲି ସେଟା ମାଙ୍କ ଉପରେ ନିର୍ଭର କରୁଛି, କାରଣ ସେମାନେ ଯୋଉ ଯୋଉ କାରଣକୁ ନେଇକି ମାଙ୍କ ପାଖକୁ ଆସିଥିବେ, ସେଇ କାରଣ ଯଦି ଫୁଲଫିଲ ନହେଲା, ତାଙ୍କ ଭିତରେ ଗୋଟେ ଅଭିମାନ ବା ବିଦ୍ରୋହ ସବୁ ଆସିଥାଏ। ସେଇଟା ଯଦି ସେମାନେ ଟିକେ ଗଭୀରକୁ ଯିବେ ତାହେଲେ ତାକୁ ସମ୍ମୁଖୀନ ହେଇପାରିବେ। ଯଦି ସେଇ ସ୍ତରରେ ରହିଯିବେ ତାହେଲେ ସେମାନେ ସେଇଟାକୁ ହିଁ ଧରିକି ବସିଥିବେ, ହୁଏତ ଗୋଟେ ଜନ୍ମ ବି ଚାଲି ଯାଇପାରେ।
ଯେ ଆମ ଜିଲ୍ଲାରେ ଛୋଟ ଛୋଟ ବହୁତ ଗୋଷ୍ଠୀ, ଛୋଟ ଛୋଟ ଗୋଷ୍ଠୀ କରିକି ମାଙ୍କ କାର୍ଯ୍ୟ କରୁଛନ୍ତି, ଏହା କ'ଣ ପ୍ରକୃତରେ ମାଙ୍କ କାର୍ଯ୍ୟରେ ସାହାଯ୍ୟ କରିବ କି? ଏବଂ ଆମ ଜିଲ୍ଲାରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଜିଲ୍ଲା ସଂଗଠନ ମଧ୍ୟରେ ସମନ୍ୱୟ ରହୁନାହିଁ, ଏହା କିପରି ଆସିବ?
ହଁ, ଆମର ଆଧ୍ୟାତ୍ମିକତା ହଉଛି ଆମର ଇନଫାଇନାଇଟ ଭେରାଇଟି ରହିବ, ଆଉ ତା ଭିତରେ ଗୋଟେ ୟୁନିୟନ ରହିବ। ୟୁନିୟନ ଅର୍ଥ ସବୁ ଯାକ ଯୋଡି ହେଇକି ରହିବ। ଏଇଟା ହଉଛି ଆମର ଲକ୍ଷ୍ୟ। କିନ୍ତୁ ଇଗୋ ଏଇଟା କରେଇଦବନି। ଇଗୋ ତାର ଷ୍ଟ୍ରଗଲ କରିକି ଭାଙ୍ଗୁଥିବ, ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ କରୁଥିବ, ବିଭିନ୍ନ ପ୍ରକାର ଜିନିଷ ହବ। ଏଇ ଷ୍ଟ୍ରଗଲ ଭିତରେ ଯିଏ ଯେତିକି ମାଙ୍କୁ ଡାକି ପାରିବ, ସରେଣ୍ଡର କରିପାରିବ, ସେ ଅନୁସାରେ ଗୋଟେ ସମନ୍ୱୟ ଆସିପାରିବ, ନହେଲେ ଆସିବନି। ଆମେ ଭାବୁଛୁ ଆମରି ସ୍ତରରେ ସମନ୍ୱୟ କରିଦେବୁ, ସେଇଟା ସମନ୍ୱୟ ନୁହେଁ, ସେଇଟା କମ୍ପ୍ରମାଇଜ ହବ। ତୁ ହଉ, ତୋର ଏଇ କଥାଟି ମୁଁ ରଖିବି, ମୋ କଥାଟା ତୁ ରଖିବୁ, ତା କଥାଟା ମୁଁ ରଖିବୁ, ମିଶିବା। ସେଇଟା 5-6 ଦିନ ଚାଲିବ, ତାପରେ ପୁଣି ଆଉ ଗୋଟେ ପ୍ରୋବ୍ଲେମ ସେ ଛିଡା ହେଇଯିବ। ତେଣୁ ସମନ୍ୱୟ ସମ୍ଭବ ହବ ଯେତେବେଳେ ଆମେ ସମସ୍ତେ ସମର୍ପଣ କରିବାର ସାମର୍ଥ୍ୟ ବଢେଇ ଦେବୁ, ତାହେଲେ ସମନ୍ୱୟ ସମ୍ଭବ।
ଆମେ ଯଦି ଏମିତି ଆଶ୍ରମ ସବୁ ଗଠନ କରିବୁ, ରହିବୁ ଯାଇକିରି, ବର୍ତ୍ତମାନ ଯୋଉ ଶିକ୍ଷା କେନ୍ଦ୍ର ପାଠଚକ୍ର ଆମେ ଯୋଉ ସବୁ କରୁଛୁ, ସେ ସବୁ ର ପୁଣି କେମିତି ହବ, ଚାଲିବ, ଯୋଉମାନେ ଦାୟିତ୍ୱରେ ଅଛନ୍ତି। ତ ଭାଇ ସୁନ୍ଦର ଭାବରେ ବୁଝେଇଥିଲେ ଯେ ବର୍ତ୍ତମାନ ଘରେ ରହିକିରି ଯୋଉ ପ୍ରକାର ଭାବରେ ସେ ତାକୁ ପରିଚାଳନା କରୁଛ, ତମେ ଆଶ୍ରମରେ ରହିକିରି ବା ସେଇଟାକୁ ସେଇଭଳି ଆହୁରି ଭଲ ଭାବରେ ତାକୁ ପରିଚାଳନା କରିବାର ସୁଯୋଗ ପାଇବ ବା ସେଇଭଳି ଭାବରେ କରିବ, ସେ କାହିଁକି ନ କରିପାରିବ? ତେଣୁ ସେଇଟା ଏଇଭଳି ଭାବରେ ବୁଝିବାକୁ ପଡିବ ଯେ ଘରେ ରହିକି ଯେମିତି କରିପାରୁଛୁ, ଆଶ୍ରମରେ ରହି କରିବୁ। ଆଶ୍ରମରେ ବିଭିନ୍ନ ଲୋକମାନେ ରହିବେ, ବିଭିନ୍ନ ଲୋକଙ୍କର ବିଭିନ୍ନ ଦାୟିତ୍ୱ ରହିବ କରିବା ପାଇଁ, ତେଣୁ ସେଇଟା ଆହୁରି ଭଲ ଭାବରେ ହେଇପାରିବ।
ହଁ, ଏଇଟା ମାନେ ସମସ୍ତେ ଭାବନ୍ତି ଏଇଠି ଏଇଟା କଲା ବେଳକୁ ଆମର ଯୋଉ ପୁରୁଣା କାମ ସବୁ ବନ୍ଦ ହେଇଯିବ।
ବନ୍ଦ ନିଜେ ଚାହିଁଲେ ହବ ସିନା, କିନ୍ତୁ ବନ୍ଦ ହେବା ପାଇଁ କଲେକ୍ଟିଭ ଯୋଉ କମ୍ୟୁନିଟିଟା ଦାୟୀ ନୁହଁ। କାହିଁକି ନା ଯେମିତି ତ ତମେ ମନେକର କୌଣସି ଅନୁଷ୍ଠାନର ପ୍ରେସିଡେଣ୍ଟ ଅଛ କି ସେକ୍ରେଟାରୀ ଅଛ, ଯାହା ବି ଅଛ, ଘରୁ ଯୋଉ ଘରେ ଯୋଉ ସରକାର ଯୋଉ ଘରଟା ଦେଇଛି ସେଠୁ ତମେ ଯା ଆସ କରୁଛ। ବର୍ତ୍ତମାନ ତମେ ନିଜେ ଗୋଟେ ଘର କିଣିକିରି କୋଉଠି ଗୋଟେ ପ୍ଲେସ୍ ହେଲ, ସେଠୁ ତମେ ପୁଣି ସେଇ କାମ କରିବ ନା ନାଇଁ? ସେ ପ୍ରେସିଡେଣ୍ଟ ହେଇକି ଥିବ କିମ୍ବା ସେକ୍ରେଟାରୀ ହେଇକି ଥିବ, ଅସୁବିଧା ହେଲା କ'ଣ? ଜଷ୍ଟ ଗୋଟେ ଘର ସିଫ୍ଟ କଲ, ଆଉ ଯୋଉ ଘରକୁ ସିଫ୍ଟ କରୁଛ ବର୍ତ୍ତମାନ ଯୋଉ କଲେକ୍ଟିଭ, ସେଇଠି ଗୋଟେ ଡିଭାଇନ ପାୱାର କନସେନ୍ଟ୍ରେଟେଡ ଫର୍ମରେ ଅଛି, ଯାହା ଫଳରେ କି ତମେ ଆହୁରି କ୍ୟାପେବଲ ହବ। ଯୋଉଟାକୁ ତମେ ଡିଲ୍ କରୁଥିଲ ଯେମିତି ଘରେ ରହିକି, ଘରେ ଅନେକ ପ୍ରକାର ଇମ୍ବାଲାନ୍ସକୁ ନେଇକି ଡିଲ୍ କରୁଥିଲ, ଏବେ ସେଇ ଇମ୍ବାଲାନ୍ସରୁ ମୁକ୍ତ ହେଇକି ତମେ ଗୋଟେ ବୃହତ୍ତର କାମ ନିଜକୁ ନିୟୋଜିତ ହେଇକି କାମ କରିବ, ତାହେଲେ ତମ ସାମର୍ଥ୍ୟ ବଢିବ ଫେସ୍ କରିବା ପାଇଁ।
ହଁ ଭାଇ, ବହୁତ ସୁନ୍ଦର ଏଇଟା କଥା। ଆମେ ସରଳ ଭାବରେ ଆପଣ ଆନ୍ସରଟା କହିଥିଲେ କେତେ ଏ ଭାବରେ। ଏଇଟା ଆକ୍ଚୁଆଲି କିଛି ବଡ କଥା ନୁହଁ କି ଆମେ ଚିନ୍ତା ଟିକେ କରୁନୁ। ଆଉ ଆକ୍ଚୁଆଲି ପରିବାରର ମୋହ ପାଇଁ, ପରିବାରର ଆସକ୍ତି ପାଇଁ ଏସବୁ ଛାଡି ପାରୁନୁ ବୋଲିକରି ଏସବୁ ପ୍ରଶ୍ନ ବିଭିନ୍ନ ପ୍ରକାର ଆସୁଛି ମନରେ ଆକ୍ଚୁଆଲି ଲୋକମାନଙ୍କର, ଆଉ କିଛି ନୁହଁ। ସେ ଭଗବାନ ପାଇଁ ବଞ୍ଚିବା ପାଇଁ ଯଦି ତୀବ୍ର ଅଭିପ୍ସା ଆସିଯିବ, ଇଚ୍ଛା ହେଇଯିବ, ଏସବୁ ପ୍ରଶ୍ନ ହିଁ ଆଉ ଆସିବନି ଆକ୍ଚୁଆଲି।
ଯୋଉ ଗୋଟେ ପଏଣ୍ଟ ମୋର ମନେ ପଡେ, ସେଟା ଭଲ ଲାଗିଥିଲା, କିନ୍ତୁ ସେଟାକୁ ବୁଝିବା ପାଇଁ ଟିକେ ଆଉ ଟିକେ ଡିପର ଅଣ୍ଡରଷ୍ଟାଣ୍ଡିଂ ଆମର ଦରକାର। ଯେତେବେଳେ ମା କହୁଛନ୍ତି ଯେ ଓଲ୍ଡ ବେସେସ୍ ଆର୍ ସେକେଣ୍ଡ, ଯେ ପୁରୁଣା ଜିନିଷ ଗୁଡାକ ଯୋଉ ଫାଉଣ୍ଡେସନରେ ଠିଆ ହେଇଛି ସେଇଟା ହିଁ କମ୍ପ୍ଲିଟଲି ଗୋଟେ ମାନେ ତାର ସମୟ ସରି ଆସିଲାଣି ଆଉ ଆମକୁ ଏବେ ଗୋଟେ ନୂତନ ଇଏ ପାଇଁ ପ୍ରସ୍ତୁତ ହେଇଯିବାକୁ ପଡିବ। ସେଇଟାକୁ କିଛି ଲୋକ ଆଟଲିଷ୍ଟ ଆମେ ଯଦି ଗୋଟେ ନୂଆ ଭବିଷ୍ୟତ ପାଇଁ ବଞ୍ଚି ପାରିବା ତାକୁ ନେଇକି, ମାନେ ଖାଲି କହୁନି ଗୋଟେ ସୁପରଫିସିଆଲ ୱେରେ, କିନ୍ତୁ ତାକୁ ବୁଝିକି ଯଦି ଆମେ କିଛି ଲୋକ ବି ସେମିତି ପ୍ରସ୍ତୁତ ହେଇପାରନ୍ତେ ବି ଏଇ ରାସ୍ତାରେ ଆମର ଗୋଟେ ପାଦ ଆମେ ଆଗେଇ ପାରିଥାନ୍ତେ, ସେଟା ବି ହବ। କିନ୍ତୁ ତା ଆଗରୁ ଗୋଟେ ପ୍ରଶ୍ନ ବି ଆସୁଛି ଭାଇ, ଯେ ଆପଣ ଯେତେବେଳେ ଆମେ କହୁଛୁ, ମା ବି କହୁଛନ୍ତି ଯେ ଗୋଟେ କଲେକ୍ଟିଭ ସୋଲ ଜନ୍ମ ନେଲା, ସେ ଆକ୍ଚୁଆଲ ଜନ୍ମ ନେବାଟାର କଣ ମାନେ ତାର ମତେ ଯାହା ଫିଲ୍ ହଉଛି ସେଇଟା ଗୋଟେ ସମ୍ଭାବନା ଗୁଡିକ ନିଶ୍ଚିତ ଥିଲା କୋଉଠି ନା କୋଉଠି ଭିତରେ, ସେଗୁଡାକ ସେଇ ଦିନଠୁ ରୂପ ନେବାକୁ ଆରମ୍ଭ କଲା ନା କଣ, କେମିତି ଆମେ ବୁଝିବା ଯେ ସବୁ ଗୁଡାକ ଗୋଟେ ପଏଣ୍ଟରେ ଯୋଡି ହେବା କି ଗୋଟେ ନୂତନ ସମ୍ଭାବନାଟା ସୃଷ୍ଟି ହେଲା ସେଇ ଦିନରୁ, ନା ଆଉ କିଛି ତାର ସିଗ୍ନିଫିକାନ୍ସ ରହିଛି? କେମିତି ସେଇ ଟର୍ମଟାକୁ ଆମେ କେମିତି ବୁଝିବା ଯେ ନୂଆ ସୋଲ ଗୋଟେ ଜନ୍ମ ନେଲା, କଲେକ୍ଟିଭ ସୋଲ?
ନାଇଁ, କଲେକ୍ଟିଭ ସୋଲ ଜନ୍ମ ନେଲା ଅର୍ଥ ସମସ୍ତଙ୍କ ପାଇଁ ବାଟ ଖୋଲିଗଲା। ଏବେ ଯେମିତି ମଣିଷ ଜନ୍ମ ହେଇନଥିଲା, ପଶୁ ଚାହିଁଲେ ମଣିଷ ହେଇପାରୁନଥିଲା। ଯେତେବେଳେ ମଣିଷର ସୋଲଟା ଜନ୍ମ ହେବା ଆରମ୍ଭ କଲା, ପଶୁ ମଣିଷ ହେବାର ସୁଯୋଗ ମିଳିଲା ତାକୁ, ସେ ହେଇପାରିବ ବର୍ତ୍ତମାନ। ଅଦରୱାଇଜ ସେ ଯେତେ ଚେଷ୍ଟା କଲେ ବି ଆଉ ଗୋଟେ ଭଲ ପଶୁ ହେଇପାରୁଥିଲା ସିନା, ମଣିଷ ହେଇପାରୁନଥିଲା। ମଣିଷ ପାଇଁ ବାଟଟା କ୍ଲୋଜ ହେଇକି ଥିଲା। ତେଣୁ କଲେକ୍ଟିଭ ସୋଲ ଯେତେବେଳେ ମଣିଷର ଜନ୍ମ ହେଲା, ତାପରେ ଇଭଲ୍ୟୁସନର ଆଉ ଗୋଟେ ପାହାଚର କବାଟ ଖୋଲିଗଲା। ଏବେ ମଣିଷ ପାଇଁ କବାଟ, ଅତିମାନବର କବାଟ ଆହୁରି ବନ୍ଦ ହେଇକି ଅଛି। ଯେତେବେଳେ ପ୍ରଥମ ଯଦିଓ ତାର ସୋଲଟା ରେଡି ହେଇଗଲାଣି, ଏବେ ଯାଇ ସେ ମଣିଷ ସେଇଭଳିଆ ଗୋଟେ ମାନେ କଣ କୁହାଯାଏ ଫିଜିକାଲ ଲେଭେଲକୁ ଆସିପାରିନି। ଏବେ ସେ ସୂକ୍ଷ୍ମ ସ୍ତରରେ ସେଠି ଯାଇପାରିବ, ସେଇ କଥାଟା ହେଇପାରିବ। ଅର୍ଥାତ୍ ଇଏ ଗୋଟିଏ ବାଟ ଖୋଲି ଦଉଛି, ଯୋଉ ବାଟଟା ଇଭଲ୍ୟୁସନ ବନ୍ଦ କରିକି ରଖେ।
ବର୍ତ୍ତମାନ ଯୋଉ ଆମର ସେ ପରିବାର, ସମାଜ, ସୋସାଇଟି ଯୋଉ କହୁଛନ୍ତି ଆମେ ସମାଜ, କୋର୍ଟ, ଜଜେସ୍, ଚର୍ଚେସ୍, ଇଭିନ୍ ପାର୍ଲାମେଣ୍ଟ, ଏସବୁ ଭବିଷ୍ୟତରେ ରହିବନି ବୋଲି ଅଲରେଡି ଶ୍ରୀଅରବିନ୍ଦ କହିଦେଇଛନ୍ତି। ଆଉ ୟାଠୁ ବଡ କଥା କଣ ହେଇପାରେ? ଆମେ କିନ୍ତୁ ସହଜରେ ତାକୁ ମାନେ ଶୁଣିବାକୁ ଚେଷ୍ଟା କରୁନୁ। ଯୋଉ କହୁଛନ୍ତି ସେ ଦିବ୍ୟ ମୁହୂର୍ତ୍ତରେ ଶୁଣିବାକୁ ଚେଷ୍ଟା କରୁନୁ, ତେଣୁ ଆମର ଲେଟ୍ ହବ, ଆମେ will lose the opportunity ଯଦି ସେସବୁ ନ ଶୁଣିବୁ, ଆଉ ସେତିକି ସଫର କରି ଚାଲିଥିବୁ ଯେପର୍ଯ୍ୟନ୍ତ ନ ଶୁଣିଥିବୁ ସେଟା। ତେଣୁ ସେଥିପାଇଁ ଆମେ ପୁରା ମା ଆଉ ପ୍ରଭୁ ଯେତେବେଳେ ଆମକୁ କହିଛନ୍ତି ଏସବୁ କଥା, ତାକୁ ସାଦରେ ଗ୍ରହଣ କରିନେବା କଥା, ନହେଲେ ସଫରିଂ ଛଡା ଆଉ କିଛି ନୁହଁ ସେଟା।
ହଁ, ଏଠି ଅପସନ ନାହିଁ। ଆମେ ଭାବୁଛୁ ଏଠି ଆମର ଗୋଟେ ଅପସନ ଅଛି, ଆମ ହିସାବରେ ଯିବୁ ବୋଲି। ଯେମିତି କରୋନା ସମୟରେ ଅପସନ ନଥିଲା ଘରୁ ବାହାରିବା ପାଇଁ, ସେମିତି ଏଠି ଅପସନ ନାହିଁ ଯେ ଆମେ ନାଇଁ ଆମ ହିସାବରେ କରିବୁ।
ସେଇ କଥାଟା ଯେମିତି ମୁଁ ଉଦାହରଣ ଦଉଥିଲି ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଡ୍ୟାମଟା ଅଛି, ଡ୍ୟାମଟା ଫାଟ ଦେଖାଗଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ସେ ଅଞ୍ଚଳ ଛାଡ଼। ସେଠି ତମର ଅପସନ କୋଉଠି ଅଛି ଯେ ନାଇଁ, ମୁଁ ଟିକେ ଆଉ ଟିକେ ଘରଟାକୁ ଷ୍ଟ୍ରେନ୍ଥେନ୍ କରିକି ରହିବି, ତାହେଲେ ମୋର କିଛି ହବନି? ତମେ ଯେତେ ଷ୍ଟ୍ରେନ୍ଥେନ୍ କର, ଯାହା ବି କର, ସେ ଯୋଉ ପାଣି ଲିକେଜ ହଉଛି, ସେଠୁ ଯଦି ପାଣି ବାହାରିବ ଆରମ୍ଭ କରିବ, ତମେ ଯେତେ କଲର କର, ଯେତେ ଷ୍ଟ୍ରଙ୍ଗ କର, ଯେତେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ୟୁଜ କର, ତା ସହିତ ସେଟା ଉଡ଼ିଯିବ। ସେଟା ଆମେ ବୁଝିପାରୁନୁ। ଆମେ କହୁଛୁ ଯେ ନାଇଁ ନାଇଁ, ସେ ଠିକ ଅଛି, ସେ ଏକ ମା କହୁଛନ୍ତି ମାନେ ହେଇଥିବ, କିନ୍ତୁ ଆମେ ତ ୟାକୁ ଗଢିପାରିବା ନା, ଆମ ଘରଟାକୁ ସୁନ୍ଦର କରିପାରିବା। ଏଥିରେ ଲାଗିଛୁ ଆମେ ଟୋଟାଲ। ମୁଁ ଯେତେ ୟୁଟ୍ୟୁବ ଚ୍ୟାନେଲରେ ଏ କଣ ଆମର ଯୋଉ ଫ୍ରି କନଫରେନ୍ସ ଇଏରେ ଅନଲାଇନରେ ଯୋଉ ଚାଲିଛି ଡିସ୍କସନ, ସେମାନେ ଏଇ ଘରଟାକୁ କଲର କରିବାରେ ହିଁ ଲାଗି ପଡିଛନ୍ତି ସମସ୍ତେ। ମୁଁ କହୁଛି କଲର କରିବ କଣ, ଯେତେ ବି ହାଇ ଟେକ୍ନୋଲୋଜି କର, ସେ ଯୋଉ ପାଣି ବର୍ତ୍ତମାନ ଭାଙ୍ଗିବାକୁ ଚାହୁଁଛି, ନେଚର ଭାଙ୍ଗିବାକୁ ଚାହୁଁଛି। ଯେମିତି ମନେକର ଡାଇନୋସରଟା ତାଙ୍କର ଇଏ ଗୋଷ୍ଠୀରୁ ବାହାରିକି ଆସିକି ଗାଈ ଗୋଷ୍ଠୀରେ ରହିଥାନ୍ତା, ସେ ସୁରକ୍ଷିତ ହେଇଥାନ୍ତା କି? ହେଇପାରିନଥାନ୍ତା। କାହିଁକି ନା ତାର ସେ କଣ୍ଡିସନ ଆକ୍ସେପ୍ଟ କରିବାକୁ ପଡିବ, ଯୋଉ କଣ୍ଡିସନ ଭବିଷ୍ୟତ ଚାହୁଁଛି, ସେଇଟା ବି ଗ୍ରୁପ ସୋଲ, ଗ୍ରୁପ ସୋଲରେ ସେ ମିଶିବାକୁ ପଡିବ। ଏଇ କଣ୍ଡିସନ ଲୋକମାନେ ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି ନାଇଁ, ଆମର ଏବେ ଅପସନ ଅଛି, ଆମର ସମୟ ଅଛି। ସେ ଯୋଉ ପାଣି ବୋହିକି ଉପରକୁ ମାଡି ଆସିଲା ବେଳକୁ ସମୟ କୋଉଠି ଅଛି? ଦୌଡ଼ିବା ପାଇଁ ବି ସମୟ ନାହିଁ। ଏଇଟା ବେଳେ ବେଳେ ଲାଗେ ଯେ ଲୋକମାନେ ଡରଉଛୁ ବୋଲି, କିନ୍ତୁ ସତ୍ୟଟା ସେଇଭଳିଆ। ମା ବି ଯେତେବେଳେ ଟ୍ରୁଥ ଅର ଏବିସ୍ କଥା କହିଲେ, ମାକୁ ସମସ୍ତେ କହିଲେ ଆପଣ ଡରଉଛନ୍ତି ଆମକୁ ବୋଲି। ମା କହିଲେ ମୁଁ କାହିଁକି ଡରେଇବି, that is the fact. ଏବେ ଯୋଉ ଟର୍ଣ୍ଣିଂ ପଏଣ୍ଟରେ ଆମେ ଅଛୁ, ଆମ ପାଇଁ ଅପସନ ନାହିଁ।
ଯେ ଆମେ ଯାହା ଦେଖୁଛେ ବର୍ତ୍ତମାନ, ଯେମିତି ଆମର ପାଠଚକ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଆମର ଆଶ୍ରମ ଯୋଉ ଯେତେ ସବୁ ପ୍ରଥମେ ବାବାଜୀ ମାନଙ୍କ ପ୍ରେରଣାରେ ହେଇଥିଲା, ଯୋଉ ଆମେ ଜାଣିଛେ ଡାଳିଯୋଡ଼ା, ଚଢେଇଗୁଡି ଆଉ ଶ୍ରୀ ଉଦୀୟମାନ ମାତୃକ୍ଷେତ୍ର, ତିନିଟା ଆଶ୍ରମ ବାବାଜୀଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ସବୁ ଗଢି ଉଠିଥିଲା। ସେମିତି ବର୍ତ୍ତମାନ ତାପରେ ଅନେକ ଆଶ୍ରମ ଗଢି ଉଠୁଛି, ମାନେ ମାଙ୍କ ବ୍ଲେସିଂସରୁ, ବାବାଜୀଙ୍କ ପ୍ରେରଣାରୁ, ଏବଂ ଭାଇ ଆମମାନଙ୍କୁ ବି ଅନେକ ସେଇଭଳିଆ ଭାବରେ ବାବାଜୀଙ୍କ କଥାଟାକୁ ଆହୁରି ସୁଦୃଢ ଭାବରେ କହୁଛନ୍ତି। ତାପରେ ଶ୍ରୀଅରବିନ୍ଦ ଆଶ୍ରମ କଥା ଆମେ ଦେଖୁଛେ, ଆମେ ଭାବୁଛେ ଆଗରୁ କେତେ ସୁନ୍ଦର ଥିଲା, କେତେ ଭଲ ଥିଲା, କଣ ବର୍ତ୍ତମାନ ହେଲାଣି ଏମିତି ଅବସ୍ଥା, ଲୋକମାନେ ଏମିତି ହେଲେଣି, ଏତେ କଥା ଖରାପ କାମ କରୁଛନ୍ତି ସେଠି ରହିକିରି। ଅରୋଭିଲ ତ ଆମେ ଦେଖୁଛେ, ଆମେ ମା ଯୋଉ ସ୍ୱପ୍ନ ଦେଖିଥିଲେ ଯୋଉ ଭଳିଆ ଭାବରେ ହେବାର ଥିଲା, ଆମ ମନରେ ଅବଶ୍ୟ ଏସବୁ ଦେଖୁଛେ ଏବେ ଯେ ସେଇଭଳିଆ ହେଇପାରୁନି। ତେଣୁ ଯୋଉମାନେ ବର୍ତ୍ତମାନ ଆମେ ଆଶ୍ରମ କରିବା ପାଇଁ ପିଲାମାନଙ୍କୁ ବା ସମସ୍ତଙ୍କୁ ଆମେ କହୁଛେ, ଯୋଉଟା ବାବାଜୀ ସ୍ପେସିଆଲି କହିଛନ୍ତି, ତାଙ୍କର ମାଙ୍କର ଡାଇରେକ୍ଟ ପ୍ରେରଣା ପାଇକି ତ ସେସବୁ କହୁଥିଲେ, ଆମେ ଜାଣିଛେ। ତାପରେ ଏକ୍ଜାମ୍ପଲ ହେଇଛି ଆମ ପାଖରେ ଆଶ୍ରମ, ଶ୍ରୀଅରବିନ୍ଦ ଆଶ୍ରମ ହେଇଛି। ତେଣୁ ଆଶ୍ରମ ଗଠନ ନିହାତି ଆବଶ୍ୟକ। ଜଣେ କେମିତି ଏସବୁ ଦେଖିଲା ପରେ ଯଦି ଜଣେ ଅବଜର୍ଭ କରିବ ଯେ ବର୍ତ୍ତମାନ ତ କାହିଁ ଏସବୁ ତ ଏମିତି ଭାବରେ ପ୍ରଗତି ସେମିତି ହେଇଗଲା ଜଣା ପଡୁନି, ବରଂ ଡିଟୋରିଏଟ କରିବାକୁ ଲାଗିଛି, ଏମିତି ମନରେ ଆମର ବହୁ ସମୟରେ ସନ୍ଦେହ ଆସେ। ତେଣୁ ଆମେ କେମିତି ଗୋଟେ ନୂଆ ଆଶ୍ରମ କରିବୁ, ସେଇଭଳିଆ ହବ ବୋଲି ଭାବିବୁ, ଏଇଭଳିଆ ଭାବରେ କେମିତି ଜଣେ ଜମ୍ପ କରିବ ବା ଲମ୍ପ ପ୍ରଦାନ କରିବ ଏଇସବୁ କାମ ପାଇଁ ବୋଲିକିରି। ତ ଭାଇ ତାକୁ ବୁଝେଇଥିଲେ ଯେ ସେସବୁ ଦେଖିକିରି ଯଦି ଆମେ କହିବା ଯେ ଏସବୁ ହେଲାନି ହେଲାନି, ତାହେଲେ ତ କିଛି ଆଉ ହେଇପାରିବନି, ଅଗ୍ରସର ହେଇପାରିବନି, ଯୋଉ କିଛି କାମ ପ୍ରଗତି ହେଇପାରିବନି। ତାହେଲେ ମା ଶ୍ରୀଅରବିନ୍ଦ କାହିଁ ଆସିଛନ୍ତି? ଆମକୁ ପୁରା ତୀବ୍ର ଭାବରେ ଅଭିଶ୍ୱାସ କରିକିରି, ବିଶ୍ୱାସ କରିକିରି ଚାଲିବାକୁ ପଡିବ, କରିବାକୁ ପଡିବ। ଆଉ ଆମର ଏଇ ଯୋଉ ଧାରଣା ଭାବନା, ଏସବୁ ମାନସିକ ଧାରଣା ଭାବନା ଏସବୁ, ତେଣୁକରି ତାକୁ ନେଇକରି ଯଦି ଆମେ ରହିଯିବା ତେବେ ଆଉ କିଛି ବି ହେଇପାରିବନି। ଆଉ ପ୍ରଭୁ ଯୋଉ କହୁଥିଲେ, ଆଉ ଗୋଟେ କଥା କହୁଥିଲେ, ଏମିତି ଚାଲିଥିବ, କିଏ ଜାଣିଛି କେତେବେଳେ ଶ୍ରୀଅରବିନ୍ଦ ଯେମିତି କହିଛନ୍ତି ଯେ କେତେବେଳେ ତମେ ଯାଉଛ ରାସ୍ତାରେ, ବହୁତ ବାଟ ଅଛି ବୋଲି ଭାବୁଛ, କିଛି କେତେବେଳେ ଆମେ ସାଇକେଲରେ ଯାଉଛୁ କି ମୋଟର ସାଇକେଲ ଯାଉଛୁ, କେତେବେଳେ ଏରୋପ୍ଲେନଟା ଆସିକିରି ତମକୁ ଆହୁରି ଦୂର ଆଗକୁ ନେଇଯିବ, ସେ କଥା କଣ କେତେ କାହିଁକି ନ ହବ। ପ୍ରଭୁ ଯେତେବେଳେ କହିଛନ୍ତି ଏସବୁ କଥା, ତେଣୁ ଯେମିତି ମା ପ୍ରସ୍ତୁତ କରୁଛନ୍ତି ସୋ that ପରେ ଯେମିତି କିଛି ଅସୁବିଧା ନ ହୁଏ ରୂପାନ୍ତର ସମୟରେ, ଆଉ ନହେଲେ ତ ମା ଏକାଦିନକେ କରିଦେଇ ପାରନ୍ତେ, ଏଇଟା ମୋ କଥା ମୁଁ କହୁଛି। ତେଣୁ ସେଥିପାଇଁ ଆମେ ବିଲକୁଲ ଭ୍ରୁକ୍ଷେପ କରିବା ନୁହେଁ ସେ କଥା, ଆମେ କେତେ ଆନ୍ତରିକତା ହେଇ କରିପାରୁଛେ ଏବଂ ବିଶ୍ୱାସ ମାଙ୍କ ଉପରେ ରଖିକି କରିବା। ଯେହେତୁ ପ୍ରଭୁ ଆଉ ମା ସବୁ କହିଛନ୍ତି, ତେଣୁ ଏଥିରେ ଆଉ କିଛି ସନ୍ଦେହ ବା କରିବାର କିଛି ଅବକାଶ ରହିବା କଥା ନୁହଁ।
ହଁ, ମାଙ୍କୁ ଯେତେବେଳେ ପଚରାଗଲା, ମା ଏବେ ଯୋଉ ଯୁଦ୍ଧ ଫୁଦ୍ଧ ସବୁ ଚାଲିଛି, ଏତେ ସବୁ କ୍ରାଇସିସ୍ ଚାଲିଛି, ଏଥିରେ କଣ ଅତିମାନସ ଶକ୍ତି ପ୍ରକାଶ ହେଇପାରିବ? ମା କହିଲେ ମିୟର ମେଣ୍ଟାଲ ସ୍ପେକୁଲେସନ, ତୋ କଥା ସବୁ ମେଣ୍ଟାଲ ସ୍ପେକୁଲେସନ, ବରଂ ଉଲ୍ଟା ତୁ ଭାବେ ଏବେ ଯାହା ବି ଘଟୁଛି ତା ସେଇ କାମ ପାଇଁ ବାଟ ତିଆରି କରୁଛି। ଯୋଉ ଯୋଉ ଜିନିଷ ଯାକ ପ୍ରତିରୋଧ କରୁଛନ୍ତି ତାର ପ୍ରତିରୋଧର ଫିକ୍ସନାଲ ଭାବରେ ତୁ ଘଟଣା ସବୁ ଦେଖୁଛୁ, କୋଉଠି ଯୁଦ୍ଧ ହଉଛି, କୋଉଠି କଣ ହଉଛି। ଅର୍ଥାତ୍ ଗାଡିଟା ଆଗକୁ ଯାଉଛି, ତାକୁ ଯିଏ ରୋକିବାକୁ ଚାହୁଁଛି, ରୋକିବାକୁ ଚାହିଁଲା ପରେ ତା ସହିତ ଯୋଉ ଘର୍ଷଣ ହେଇକି ସାଇଡରେ ପଡୁଛି ସେଇଆକୁ ତୁ ଦେଖୁଛୁ। ଅର୍ଥାତ୍ ମା ସେ ଯୋଉ ଗାଡିଟା ମେନଲି ଠିକ ଭାବେ ଚାଲିଛି ସେଇଟା ମା କହୁଛନ୍ତି, ସେଇଟାକୁ କିଏ ଅଟକେଇ ପାରୁନାହାନ୍ତି। ଯିଏ ଅଟକେଇବାକୁ ଚାହୁଁଛନ୍ତି ସେ ଧକ୍କା ମାରିକି ବାହାରକୁ ପଡୁଛନ୍ତି, ସେଇଟା ଯୁଦ୍ଧ ଭାବରେ ବା କାଲାମିଟିଜ ଭାବରେ ଦେଖାଯାଉଛି। ଏଇଟା ସ୍ପଷ୍ଟ ଭାବରେ ମା ବୁଝେଇଛନ୍ତି। ଆମେ ଯୋଉଟାକୁ ଭାବୁଛୁ ଏସବୁ ହେଲେ ମାଙ୍କ କାମ କେମିତି ହବ, ମା ଠିକ ଓଲଟେଇ ଦେଇ କହୁଛନ୍ତି ସେ ଗାଡିଟା ଚାଲିଛି, ତାକୁ ଯେ ତମେ ଅଟକଉଛ, ରେଜିଷ୍ଟ କରୁଛ, ତାରି ଫଳରେ ଏଇସବୁ ଜିନିଷ ଦେଖାଯାଉଛି, ତାକୁ କିଏ ଅଟକେଇ ପାରିବନି, ସେ ପୁରା ମାଇଟି ପାୱାରରେ ଚାଲିଛି ତା କାମ।
ଭାଇ, ସେ ଯୋଉ ଆସ୍ପାଇରିଂ ସେଣ୍ଟରରେ ବି ପର୍ସନାଲ କାମଠୁ ଅଧିକ ଭଗବାନଙ୍କ କାମକୁ ଇମ୍ପୋର୍ଟାନ୍ସ ଟାଇମ ଦଉଥିବା ଆମେ ଯୋଉ, ତ ସେଇଠି ପର୍ସନାଲ କାମ କଣ ରହିବ ଯେତେବେଳେ ଅଭିପ୍ସା କେନ୍ଦ୍ରରେ ଆମେ ରହିବା?
ମୁଁ କହୁଛି ଯେ କଣ ଆଶ୍ରମ ଆଉ ଅରୋଭିଲ୍ ଭିତରେ ଯୋଉ ଡିଫରେନ୍ସଟା ଅଛି, କନସେସନ ଦିଆଯାଇଛି ଅରୋଭିଲକୁ, କାରଣ ଆମେ ସମାଜକୁ ଯେହେତୁ ଡାକି ଆଣୁଛୁ, ତାଙ୍କଠୁ ପରିବର୍ତ୍ତନଟା ହଠାତ୍ ସ୍ୱୀକାର କରିପାରୁନୁ। ତେଣୁ ତା ମାଙ୍କୁ ପଚରାଗଲା, ମା ଏଠି ରିଲିଜନ ରହିବ କି? ମା କହୁଛନ୍ତି if you can't go beyond. ଏଠି ଇଏ ରହିବ କି, ମ୍ୟାରେଜ ରହିବ କି? If you can't go beyond. ସବୁଠି if you can't go beyond ବୋଲି କୁହାହଉଛି ନା, ନାଇଁ କହୁନାହାନ୍ତି। ଆଶ୍ରମରେ ଯୋଉଟା ନାଇଁ କୁହାହଉଥିଲା ସେଇଟା ଗୋଟେ ସଫ୍ଟ ଲାଙ୍ଗୁଏଜରେ କୁହାଗଲା ତୁ ଆସିବୁ ସିନା, ଚେଷ୍ଟା କରେ ତା ଉପରକୁ ଉଠିବା ପାଇଁ। ସେଇ ଆଲାଉନ୍ସଟା ଦିଆଗଲା, ଠିକ ଅଛି ତୁ ମାନେ ଉପରକୁ ଉଠି ପାରୁନୁ, କିନ୍ତୁ ଏଇଠି ଆସିକିରି ଏନ୍ଜୟ କରିବାକୁ ଆସେନା, ଏଇଠି ଅତିକ୍ରମ କରିବାକୁ ଆସେ, ତୋ ପାଇଁ ଶକ୍ତି ଅଛି ଦିଆହେଇଛି, ସେଠି ତୁ ସହଜରେ ଅତିକ୍ରମ କରିପାରିବୁ। ସୋ କନସେସନଟା ଏଇ ଦୃଷ୍ଟିରୁ ଦିଆହେଇଛି, ଏଇ ଦୃଷ୍ଟିରୁ ନାହିଁ ଯେ ଠିକ ଅଛି ତୁ ଆଶ୍ରମରେ ଭୋଗ କରିପାରିବୁନି, ଏଇଠି ଭୋଗ କରିପାରିବୁ ବୋଲି। ହଁ, ଭୋଗ କରିବା ଅବସ୍ଥା ତୁ ଏଠିକି ଆସିପାରିବୁ, କିନ୍ତୁ ଏଇଠି ଚେଷ୍ଟାଟା କରେ, ଘରେ ରହିକି ଚେଷ୍ଟାଟା ଯୋଉ କରୁଛୁ ତାଠୁ ଏଇଠି ଚେଷ୍ଟାଟା କଲେ ସେଇଟା ବହୁତ ହେଲ୍ପ ଅଧିକ ମିଳିବ। ଏଠି ଅତିକ୍ରମ କରିବା ପାଇଁ ହିଁ ଚେଷ୍ଟା କରିବୁ, କିନ୍ତୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବା ପାଇଁ ଏଠି ଗୋଟେ ସୁଯୋଗ ମିଳିଛି, ଆଶ୍ରମରେ ସେ ସୁଯୋଗ ନଥିଲା, ଯେତିକି ବି ଥିଲା ସେଟା କମ ଥିଲା।
ତାହେଲେ ମାନେ ଏଇ ଆସ୍ପାଇରିଂ ସେଣ୍ଟରରେ ବି ସେଇ ଇଏ ରହିଛି ସେଇ ସୁଯୋଗଟା।
ହଁ, ସେ ଅରୋଭିଲରେ ଯୋଉ କନସେସନ ଦିଆହେଇଛି ଏଠି ଦିଆହବ, ଆଉ ଟିକେ ଅଧିକ ବି ଆସିବ, ଏଠି ଦେବାକୁ ପଡିବ। ଏଠି ଆମେ ଆହୁରି ମାନେ ସୋସାଇଟିର ଆହୁରି କର୍ଣ୍ଣର ଏରିଆକୁ ଆମେ ଯେ ଟଚ୍ କରୁଛେ, କିନ୍ତୁ କେମିତି ଦିଆହବ, କଣ କେମିତି ସେମାନେ ରହିବେ, ଏସବୁ ଫ୍ୟୁଚର ହିଁ ରିଭିଲ କରିବ। ଏବେ ତାର ମଡେଲଟା ଦେଇଦେଲେ ମାଇଣ୍ଡ ହିଁ ମଡେଲଟା ଦେଇଦେବ, ମାଇଣ୍ଡ କିଛି ଜାଣିନି, ସେ ବେଶୀ ଏଥିରେ ପଶିବା ପାଇଁ ଚାହୁଁଛି, ପଶିକି ଇଆଡୁ ସିଆଡୁ ଦେଇଦେବ। ସେଥିପାଇଁ ବେଶୀ ଏଥିରେ ଆଲୋଚନା କରିବା ଅପେକ୍ଷା ଏଠି ଆମେ ଷ୍ଟେପ ନେଇକିରି ଫର୍ମେସନ ଭିତରେ ପଶିବା ଦରକାର, କାହିଁକି ନା ମାଇଣ୍ଡ ଯୋଉଠି ପଶିଲା ସେ ତାର କନଭିନିଏଣ୍ଟ ଷ୍ଟେପ ସବୁ ନବ, ଯୋଉଟା କି ଲୋକମାନଙ୍କୁ ପ୍ରାକ୍ଟିକାଲ ଲାଗିବ, କିନ୍ତୁ ସେଇଟା ପ୍ରାକ୍ଟିକାଲ ନୁହଁ। ସେଥିପାଇଁ ମା ଚିରନ୍ତନୀ ଲେଖିଲେ ତମକୁ, ତମେ ଯଦି କିଛି ଦୁଃସାହସିକ ଅଭିଯାନ କରିବାକୁ ଚାହୁଁଛ ସିଧା ଡେଇଁ ପଡ, ଆଉ ଯଦି ଭାବିବ ଯେ ସମୁଦ୍ରରେ ଅନେକ ଡେଞ୍ଜରସ୍ ସ୍ପେସିସ୍ ଥିବେ, ପଥର ଥିବ, ଇଏ ଥିବ, ତମେ କେବେ ବି ଡେଇଁ ପାରିବନି। ଆଖି ବନ୍ଦ କରି ଡେଇଁବାକୁ ପଡିବ। ବିଶ୍ୱାସ, ଏଇଠି ବିଶ୍ୱାସର ବହୁତ ବଡ ଭୂମିକା ଅଛି।
ହଁ ଭାଇ, ଆଉ ଗୋଟେ ବହୁତ ବଡ ଯୋଉଟା ହଉଛି, ମୁଁ ଜଷ୍ଟ ଟିକେ ଆଗରୁ ପଢୁଥିଲି ବି ସେ ଉପରେ ମାଙ୍କର ଲେଖା, କେତେ ଆମର ଯୋଉ କନଫ୍ଲିକ୍ଟ ଗୁଡାକ ହଉଛି ଆମ ଭିତରେ, ମୁଁ ଇଭେନ ହାରମୋନି କଥା ବି କହୁନି, ଖାଲି ତା ପୂର୍ବରୁ ଯୋଉ ଗୋଟେ ମିନିମମ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ଦିଟା ଲୋକ ଭିତରେ ହବା କଥା, ସେଇ କନଫ୍ଲିକ୍ଟ ଗୁଡାକ ଭିତରେ ହିଁ ଆମେ ଏବେ ଯାଏ ମାନେ ତା ଭିତରୁ ବାହାରି ପାରୁନୁ। କିନ୍ତୁ ଯେତେବେଳେ ଗୋଟେ ସେଇଭଳିଆ ଆସ୍ପାଇରିଂ କମ୍ୟୁନିଟି ଆଡକୁ ଯିବୁ, ଗୋଟେ ସାଧାରଣ କମନ ମିନିମମ୍ ଥିଙ୍ଗ ହଉଛି ଆମେ ଭିତରେ କେମିତି କନଫ୍ଲିକ୍ଟଟା ନ ଆସିବ, କିନ୍ତୁ ସେଇଟା ତ ଇନେଭିଟେବଲ ହେଇଯିବ। କିନ୍ତୁ ଆମେ କିଭଳି ଭାବରେ ପ୍ରସ୍ତୁତ ହେବା କଥା ଗ୍ରାଉଣ୍ଡ ଲେଭେଲରେ, ଏଇଟା ମେଣ୍ଟାଲ ସ୍ପେକୁଲେସନ ବି ହେଇପାରେ, ଯଦି ଗୋଟେ ବାହାରୁ ଇଏ କରିବାକୁ କହିବା ପାଇଁ କହୁଛି, କିନ୍ତୁ ଯେତେବେଳେ ସେଇଟା ଏବେ ଆମେ ଯଦି ବିଚାର ଏବେ ହିଁ ବିଚାର କରିବୁ, ଯୋଉ ଦେଖିବୁ ଚାରିଟା ଲୋକ ଯେତେବେଳେ କୌଣସି ଗୋଟେ କାମ କରିବା ପାଇଁ ଯାଉଛନ୍ତି ବି, ମତାନ୍ତର ମନାନ୍ତର ଏସବୁ ଜିନିଷ ହଉଛି, ଆଉ ଗୋଟେ ଆସ୍ପାଇରିଂ କମ୍ୟୁନିଟିରେ ବି ହବ। ତ ସେଇ ଜିନିଷଟାକୁ ଆମେ ଆଭଏଡ କରିକି ଯିବା ନା ରହିଲା ପରେ ସେଇଟା ଅଟୋମେଟିକ ଆଡଜଷ୍ଟ ହବ, ଏଇ ଜିନିଷଟା ଟିକେ ଆମେ କ୍ଲିୟର ହବା ଦରକାର। କାହିଁକିନା ଏଇଟା ବହୁତ ମାନେ ସାଙ୍ଗେ ସାଙ୍ଗେ ଆସିଯାଉଛି ସେଇ ଇମେଜ ଗୁଡାକ ଆମ ସାମ୍ନାରେ, ଦ ମୋମେଣ୍ଟ ଆମେ ଆସ୍ପାଇରିଂ କମ୍ୟୁନିଟି କଥା କି ସାଙ୍ଗେ ରହିବା କଥା ଗୋଟେ ଭାବୁଛୁ ବି ଆଟଲିଷ୍ଟ।
ହଁ, ସେଇଆ ତ ଆସିବ, ସେ ହେଲା ପରେ ହିଁ ସେ ବାଟ ମିଳିବ। ଆମେ ଏଇଠୁ ଯେତେ ବି ସମସ୍ୟାକୁ ପ୍ରେଜେଣ୍ଟ କରିପାରିବା ସିନା, we have all problems but we do not have any solutions. କିନ୍ତୁ କମ୍ୟୁନ କଲା ପରେ ପ୍ରୋବ୍ଲେମ୍ସ ରହିବ, ଆଉ ପ୍ରୋବ୍ଲେମ୍ସକୁ ଫେସ୍ କଲା ବେଳେ ସଲ୍ୟୁସନ ବି ଉପରୁ ଆସିବ। ସେ ଆସିବା ପର୍ଯ୍ୟନ୍ତ ଆମ ଯୋଉ କ୍ଲମଜି ପିରିୟଡ ଭିତରେ ଦେଇକି ଆମେ ଯୋଉ ଯାଉଥିବା, ସେଇଟା ଆମକୁ ଷ୍ଟ୍ରେନ୍ଥେନ୍ କରିବ। ସେ କ୍ଲମଜି ପିରିୟଡରେ ବି ଆବଶ୍ୟକତା ଅଛି। କ୍ଲମଜି ପିରିୟଡରେ ହିଁ ଆମେ ଷ୍ଟ୍ରେନ୍ଥେନ୍ ହଉ, କ୍ଲମଜି ପିରିୟଡରେ ହିଁ ଆମର ତାମସିକତା ଭାଙ୍ଗେ, ବହୁତ ଜିନିଷ ଭାଙ୍ଗେ। ଏବେ ମନେକର ଟେରରିଷ୍ଟ ନଥାନ୍ତେ, ପୋଲିସ ମାନେ କେତେ ଆରାମରେ ଶୋଇଥାନ୍ତେ, ଗଭର୍ଣ୍ଣମେଣ୍ଟ କେତେ ଆରାମରେ ଶୋଇଥାନ୍ତା, ସମସ୍ତେ ଶୋଇଥାନ୍ତେ, ସମସ୍ତଙ୍କ ପେଟ ବଢିକି ଥାନ୍ତା। ଗୋଟେ ଟେରରିଷ୍ଟ ଇନଫର୍ମେସନ ଦେଇଦେଲା ମୁଁ ଆଜି ଆଟାକ୍ କରୁଛି, ପାର୍ଲାମେଣ୍ଟ ଆଟାକ୍ କରୁଛି କି ଆଉ କଣ ଆଟାକ୍ କରୁଛି, କେତେ ଆକ୍ଟିଭ ହେଇଯାଉଛୁ ଆମେ। ସେଇ ଅନୁସାରେ ଯୋଉ ସମସ୍ୟା ଯୋଉ ବହୁତ ଜିନିଷ ରହିଛି, ତାର ପଜିଟିଭ ଆସ୍ପେକ୍ଟ ହଉଛି ସେ ଆମରି ଅବସ୍ଥାକୁ ଭାଙ୍ଗିବା ପାଇଁ ହିଁ ଆସୁଛି। ସେ ଯଦି ତାର ପର୍ପଜ ଅଲଗା, କିନ୍ତୁ ଡିଭାଇନ ଦୃଷ୍ଟିରୁ ଡିଭାଇନ କାହିଁକି ଆଲାଉ କରୁଛନ୍ତି? Because ସେଟାକୁ ସେ ଭଗବାନ ୟୁଜ କରୁଛନ୍ତି ଆମର ଯୋଉ ଅନ୍ୟାନ୍ୟ ଆସ୍ପେକ୍ଟ ସବୁ। ଆମେ ସିନା କହୁଛୁ ଆମେ ସମସ୍ତେ ହେବା ପାଇଁ ଚାହୁଁଛୁ, ନ ହବା ପାଇଁ ଯୋଉ ଏଲିମେଣ୍ଟ ସବୁ ଆମ ଭିତରେ ସବୁ ଅଛି, ତାକୁ କିଏ ଭାଙ୍ଗିବ? ତାକୁ ଏ ପରିସ୍ଥିତି ସବୁ ଭାଙ୍ଗୁଛି।
ପୁରୁଣା କଥା ଭାଇ କହୁଛି, ବହୁତ ବର୍ଷ ତଳର କଥା, ମାନେ ଇଭିନ୍ ମୁଁ କହୁଛି ଆରାଉଣ୍ଡ 84, 1984ର କଥା। ସେତେବେଳେ ଅଲରେଡି ଓଡ଼ିଶାରେ ତିନୋଟି ଆଶ୍ରମ ଗଢି ଉଠିଲାଣି, ଯୋଉଟା ମୁଁ କହିଲି ଜାଳିଯୋଡ଼ା, ଚଢ଼େଇଗୁଡ଼ି ଆଉ ଉଦ୍ୟାନ ମାତୃକ୍ଷେତ୍ର। କାମ ବି ଚାଲିଥିଲା, ସ୍ପେସିଆଲି ଉଦ୍ୟାନ ମାତୃକ୍ଷେତ୍ର, ଡାଳିଯୋଡ଼ା, ଚଢ଼େଇଗୁଡ଼ି ଏତେ ଅଗ୍ରସର ହେଇନଥିଲା। ଆମେ ସେତେବେଳେ, ମୁଁ ଯେତେବେଳେ ହୀରାକୁଦରେ ଥିଲି, ସେତେବେଳେ ଇଞ୍ଜିନିୟରିଂ କଲେଜରେ ତ ପାଠଚକ୍ର ଆରମ୍ଭ କରାହେଇଥିଲା ବୁର୍ଲାର। ମୁଁ ଯେତେବେଳେ ଯାଇଥିଲି, ଜଏନ୍ କଲି 1974ରେ, ସେ ପାଠଚକ୍ର ସେଠି ଆରମ୍ଭ କରାହେଇଥିଲା ଏମାନେ ବୁର୍ଲାରେ। ସେଠୁ ହେଲା ଚାଲିଥିଲା, ତାପରେ ପର୍ଯ୍ୟନ୍ତ ଚାଲିଥିଲା ବହୁତ ବର୍ଷ ପର୍ଯ୍ୟନ୍ତ। ହେଲେ ସେ ପରେ ପିଲାମାନେ ଯୋଉମାନେ ପହଞ୍ଚିଲେ, ସେମାନେ ପାଠଚକ୍ର ବି କଲେ। ଆଉ ଯେହେତୁ ମତେ ଜାଣିଥିଲେ, ତେଣୁ ମୋ ପାଖକୁ ଆସିଲେ କେତେଜଣ ବୁର୍ଲାରୁ ହୀରାକୁଦ ପାଖ ତ ବହୁତ ଉତ୍ସାହର ସହିତ ସେମାନେ କହିଲେ ଯେ ଆମେ ସମସ୍ତେ ମିଶିବା ମଝି ମଝିରେ କେତେ ଜଣ, ଯେମିତି ସେଥିରେ ଇଞ୍ଜିନିୟର ଭାଇ କେତେ ଜଣ ଥିଲେ, ନଟ ଥିଲା, ସନ୍ତୋଷ ପାଣିଗ୍ରାହୀ ଥିଲା, ଆହୁରି କିଏ କିଏ ମନେ ପଡୁନି ଏବେ ହଠାତ୍ ନାଁ ଗୁଡାକ। ତ ବିଭିନ୍ନ ଜାଗାରେ ମିଟିଂ କରୁ, ମାତୃଭବନ ଯାଇ ମିଟିଂ କରୁ, ଇଏ କରୁ, ଯେ ଏମିତି ଠିକ କଲୁ ଯେ ଆମେ ସମସ୍ତେ ଯିଏ ଯୋଉଠି ସେତେବେଳେ କିଏ କିଏ ଚାକିରି କରିଥିଲା, କିଏ ବାହା ହେଇଥିଲା, ବାହା ହେଇନଥିଲା, ସମସ୍ତେ ଛାଡିକିରି ସବୁ ଚାକିରି ଛାଡିକିରି ନିଜର ପରିବାର ଛାଡିକିରି ଯାଇ ଗୋଟେ ଜାଗାରେ ରହିବୁ, ସେଠୁ ମାଙ୍କ କାମଟାକୁ ଆଗେଇ ନେବୁ, ଯେମିତି ଏଇ ଯୋଉ ଆଶ୍ରମ ମାନଙ୍କରେ। ତ ଏଇ କଥା ଥରେ ବାବାଜୀ ମହାରାଜଙ୍କୁ ମୁଁ ଯାଇ ଯେତେବେଳେ ପଚାରିଲି ଯେ ଏମିତି ଏମିତି ଆମେ ଭାବୁଛୁ ଆଉ କରିବା ପାଇଁ, ବାବାଜୀ ମହାରାଜ ସେତେବେଳେ କହିଲେ, ସେତେବେଳେ ମନା କଲେ ଯେ ତମେ ଦି ଭାଇ ରହିପାରୁନାହାନ୍ତି ଏକାଥରେ, ତମେ ସବୁ ଚାକିରି ଛାଡିକିରି ଆସିକିରି ଏଠି ରହିକିରି କାମ କରିବ। ମୁଁ ଭାବୁଛି ସେତେବେଳେ ଆମର ପ୍ରସ୍ତୁତି ପ୍ରସ୍ତୁତ ହେଇନଥିଲା, ପ୍ରସ୍ତୁତିକୁ ଦେଖିକିରି ବାବାଜୀ ଜାଣିଥିଲେ ଯେ ଏମାନେ କଣ କରିପାରୁନ, ସେଇ ଅନୁସାରେ ସେ ସେତେବେଳେ ମନା କରିଥିଲେ। ନିଶ୍ଚିତ ଭାବରେ ବହୁତ ସେଇ କଥା ତ ବାବାଜୀ ଲେଖିଛନ୍ତି ପୁଣି ବହୁତ ଚିଠିରେ ଯେ ଆଶ୍ରମ ଗଢି ଉଠନ୍ତି ବୋଲି। ଆମକୁ ସେ ଯୋଉ କଥାଟା କହିଲେ, କାହିଁକି କହିଲେ ସେତେବେଳେ ତାଙ୍କର ଦିବ୍ୟ ଦୃଷ୍ଟି ଦେଖିପାରିଲେ ଯେ ଏଇଟା ହେଇପାରିବନି ବୋଲି, ସେଇଭଳିଆ ସେମିତି ବୋଲି ଭାବୁଛି।
ନାଇଁ, ତାର ପଛରେ କାରଣ ଥିଲା ଯେ ଆମେ ଓଲଟା କହିଥାନ୍ତୁ ଯେ ଆମେ ପ୍ରସ୍ତୁତ ହଉଛୁ, ଆପଣ ଆମକୁ ମନା କରନ୍ତୁନି। ସେଇଟା ସେ ଚାହୁଁଥିଲେ ଆକ୍ଚୁଆଲି। ଆମେ ଚୁପ୍ ରହିଗଲୁ। ଆକ୍ଚୁଆଲି ବାବାଜୀ ମହାରାଜକୁ ଯୋଉ ଲୋକମାନେ ଯେମିତି ଦେଖନ୍ତି ଗୋଟେ ସରଳ ସ୍ୱିଟ୍ ଲୋକ ବୋଲି, ପ୍ରକୃତରେ ମୁଁ ତାଙ୍କୁ ଦେଖେ ବିରାଟ ଯୋଦ୍ଧା। ଆପଣମାନେ ମିଶିଛନ୍ତି ସବୁ, କିନ୍ତୁ ନ ମିଶିକି ମୁଁ ତାଙ୍କୁ ଦେଖିଛି।
ମାନେ ନ ମିଶିକି ଅର୍ଥ ମିଶିଛି ତାଙ୍କୁ, କିନ୍ତୁ ମୁଁ ତାଙ୍କ ସହିତ ଏତେ ସମ୍ପର୍କ ରଖିନି ଆପଣମାନେ ଯେତେ ସମ୍ପର୍କ। କିନ୍ତୁ ମୁଁ ତାଙ୍କ ଭିତରେ ବହୁତ ପାୱାରଫୁଲ ଯୋଦ୍ଧାଙ୍କୁ ଦେଖିଛି। ଆପଣ ତାକୁ ଆମ ଅତି ପ୍ରିୟ ବାବାଜୀ ବିଭିନ୍ନ ଭାବରେ କହୁଛନ୍ତି, କିନ୍ତୁ ମୋ ସହିତ ଯେତିକି ଡିସ୍କସନ, ମତେ ତ ସିଧା ରୋକଟୋକ ଚାପ, ମତେ ଚପରୁ ଆରମ୍ଭ କରିଛନ୍ତି। ମତେ ହସି କହିନାହାନ୍ତି କିଛି, ବୁଝିପାରିଲେ? ତେଣୁ ମୁଁ ବାବାଜୀଙ୍କୁ ଯୋଉ ହିସାବରେ ଦେଖିଛି, ସେ ଜଣେ ବହୁତ ବଡ ଆଡଭେଞ୍ଚରସ୍ ଲିଡର ସିଏ। ଆଉ ତାଙ୍କ ଲେଖା ଯେତିକି ବାହାରକୁ ସ୍ୱିଟ୍ ଦେଖାଯାଉଛି, ସେତିକି ମାନେ ପାୱାରଫୁଲ ଜିନିଷ ସେ ଭିତରେ ଅଛି। ଯୋଉମାନେ ସବୁ ଅଛନ୍ତି, ହୁଏତ ସେମାନଙ୍କର ସେ ଦୃଷ୍ଟିଟା ସେପଟେ ଯାଇନି, ଟିକେ ଭିତରକୁ ଯାଆନ୍ତୁ, ଦେଖିବେ ସବୁ ଲେଖା ଭିତରେ ଗୋଟେ ବହୁତ ବଡ ଆଡଭେଞ୍ଚର ହିଁ ସେ ଆହ୍ୱାନ କରିଛନ୍ତି, ଆଉ ସେ ନିଜେ ଆଡଭେଞ୍ଚର ସୃଷ୍ଟି କରିଛନ୍ତି। ଏଠି ଓଡିଶାରେ ଯୋଉ କାମଟା, that is adventure. ସେ ଯଦି ନଥାନ୍ତେ, ଏ ଆଡଭେଞ୍ଚର ହେଇପାରିନଥାନ୍ତା।
କଣ କହିଲେ ଭାଇ? ଆମେ କଣ ତାଙ୍କୁ ଆଉଥରେ କହିଥାନ୍ତୁ, ଆଉଥରେ କହିଲେ, ଏଇଟା କଣ କହିଲେ?
ହଁ, ଆପଣ ମାନେ ସେଟାକୁ ଚ୍ୟାଲେଞ୍ଜ ଭାବରେ ନେଇଥାନ୍ତେ। ବାବାଜୀ, ଆପଣ କହୁଛନ୍ତି ଆମେ ପ୍ରସ୍ତୁତ ନଉ, ଦେଖନ୍ତୁ ଆମେ ଏମିତି ପ୍ରସ୍ତୁତ ଅଛୁ, ଏଇଟା ଛାଡିବା ପାଇଁ ଇଏ ଅଛୁ, ସେ ଅଛୁ। ବାବାଜୀ ପୁଣି ରେଡି ହେଇଥାନ୍ତେ, ହଁ ଠିକ ଅଛି, ଠିକ ଅଛି ତମେ। କିନ୍ତୁ ଆପଣ ସାଇଲେଣ୍ଟ ରହିଗଲେ। ସେଟା ଆପଣଙ୍କ ପାଇଁ ଗୋଟେ ଅପରଚୁନିଟି ଥିଲା, ବାବାଜୀ ତମ ଆପଣଙ୍କୁ ଦେଇଥିଲେ। କାହିଁକି ସେ ସମୟ ଆସିଯାଇଥିଲା, ସେଇ ସମୟରେ ବି 1959 ବେଳକୁ ଆସିଯାଇଥିଲା ମା କହିଲେ ଆରମ୍ଭ କରିବାର। ତେଣୁ ଆସିନଥିଲା କଣ, ଆସିଥିଲା, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମ ପ୍ରସ୍ତୁତିଟାକୁ ସେ ମାନେ ଇଗ୍ନାଇଟ୍ କରିବା ପାଇଁ ଚାହୁଁଥିଲେ ବିଭିନ୍ନ କଥାରେ। ସେ ଇଗ୍ନିସନଟା ଆମେ ବୁଝିପାରୁନଥିଲୁ।
ହଁ, ସେତିକି ତା ମାନେ ଆମ ଭିତରେ ଖାଲି କଥାରେ ବୋଧେ କହିଦଉଥିଲୁ, ସେ ଜାଣିପାରୁଥିଲେ ବାବାଜୀ, ମୁଁ ଭାବୁଛି।
ଖାଲି କଥାରେ କହୁଥିଲୁ ସେତିକି ଜାଣିନଥିଲେ। ସେ କହୁଥିଲେ ଯଦି ଏମାନେ ମୋ କଥାକୁ ନେଇକି ସେ ଚ୍ୟାଲେଞ୍ଜ ଭାବରେ ନେଇଥାନ୍ତେ ବ୍ୟକ୍ତିଗତ ଭାବରେ, ଆମେ କାହିଁକି ପାରିବୁନି, ସେଇଟା ବି ସେ ଚେଷ୍ଟା କରୁଥିଲେ ତାଙ୍କ ବାକ୍ୟ ଭିତରେ ଦେଇ। ସେ କଥାଟା ମୁଁ କହୁଛି। ଏବେ ମୁଁ ଜଣକୁ କହୁଛି ତୁ ପାରିବୁନି, ଯା ଛାଡ଼ିଦେ, ଆକ୍ଚୁଆଲି ଛାଡ଼ିଦେବା ପାଇଁ ମୁଁ କହୁନି। ସେ କାଲିକି ଆସିକି କହିବ ଯେ ନାଇଁ ଭାଇ ମୁଁ ପାରିବି, ଆପଣ କେମିତି କହିଦଉଛନ୍ତି ଛାଡ଼ିଦେବେ, ମୁଁ ସେତେବେଳେ ଖୁସି ହେବି, ବୁଝିପାରିଲେ? କହିବ ଏଇ ଲାଙ୍ଗୁଏଜ ସବୁର ଅର୍ଥ ହଉଛି ସେଇଆ।
ହଁ, ଆକ୍ଚୁଆଲି କହନ୍ତି କେତେ ଜଣ, ମୁଁ ଶୁଣିଛି ଯେ ଆମେ କହୁଛେ ଶ୍ରୀ ଅରବିନ୍ଦଙ୍କର ବହି ବୁଝିବା କଷ୍ଟ, କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କଠୁ ମାଙ୍କର ଲେଖା ଗୁଡାକୁ ବୁଝିକିରି ତାକୁ କାର୍ଯ୍ୟ କରିବା ଆହୁରି କଷ୍ଟ, ତା ଭିତରେ ଗଭୀରତା ଅଛି। କିନ୍ତୁ ବାବା ଯେମିତି ଆପଣ କହିଲେ ବାବାଜୀ ମହାରାଜଙ୍କ ସେ ଲେଖାରେ ସେମିତି ଆହୁରି ତତୋଧିକ ମାନେ ଗଭୀରତା ଅଛି ଜିନିଷଟା ବୁଝିବା ପାଇଁ। ଆମେ ତାକୁ ସରଳ ଭାବରେ ନେଇଯାଉଛୁ, ସରଳ ଭାଷା ଲେଖିଦେଇଛନ୍ତି ପ୍ରକୃତରେ ଯାହା କହିଲେ ଠିକ କଥା।
ହଁ, ମାଙ୍କର କଥା ଗୋଟେ ଗୋଟେ କଥାରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମା କହିବେ, ମା ଗୋଟେ ଜାଗାରେ ଲେଖିଛନ୍ତି, ତମେ କଣ ସାଧୁ ସନ୍ଥ ମାନଙ୍କ ସହିତ ସମୟ କଟଉଛ, ସ୍ୱାର୍ଥପର ବୋଲି ଲେଖିଛନ୍ତି। ଅର୍ଥ ସାଧୁ ସନ୍ଥଙ୍କ ସହିତ ସମୟ କଟେଇବାଟା ସ୍ୱାର୍ଥପରତା କେମିତି ହେଲା ନା, ତମେ ମାନେ ଯୋଉମାନେ ପୁରା ବାଟ ବଣା ହେଇକି ଅଛନ୍ତି ସେଠି ଯଦି ନ ଯିବ, ସେଠି ଯଦି ତମେ ନିଜକୁ କାଦୁଅ ଭିତରେ ନ ପଶେଇବ, ତାହେଲେ ତମେ ସ୍ୱାର୍ଥପର, ତମେ ଚେଞ୍ଜ ଚାହୁଁନ ପୃଥିବୀର। ସେଇଟା ଜଣଙ୍କୁ କହିଲେ। ସେଇଟା ଆମେ ତ ଏବେ ପର୍ଯ୍ୟନ୍ତ ଲେଖାଯାଉ ଦେଖିଲେ ମା କହିଲେ ଯେ ତମେ ଗୋଟେ ଭଲ ବାଟ ଆଟମୋସ୍ଫିୟର ରୁହ, ଇଏରେ ରୁହ। ମା ଉଲଟେଇ କଥାଟା କହିଦେଲେ ସେଠି, କହିଲେ ଯେ ତମେ ସବୁ ସ୍ୱାର୍ଥପର, ଖାଲି ପ୍ୟୁରିଟି ଭିତରେ ଦେଇକି ରହୁଛ, ଇମ୍ପ୍ୟୁରକୁ ଯିବା ପାଇଁ ତମର ସାହସ ନାହିଁ। ଇମ୍ପ୍ୟୁରିଟି ଭିତରେ ନ ପଶିକି ତାକୁ ଚେଞ୍ଜ କେମିତି କରିବ? ଅର୍ଥାତ୍ ଏଇଟା ସେଇମାନଙ୍କୁ କହୁଛନ୍ତି ଯୋଉମାନଙ୍କର ପ୍ୟୁରିଟି ବେସଟା ଷ୍ଟ୍ରଙ୍ଗ ହେଇଯାଇଛି, ଯୋଉମାନେ ଇମ୍ପ୍ୟୁରିଟି ଭିତରକୁ ପଶିଲେ ବି ସେ ଇମ୍ପ୍ୟୁରିଟି ଦ୍ଵାରା ନଷ୍ଟ ହେବେନି, ବରଂ ଇମ୍ପ୍ୟୁରିଟିକୁ ପ୍ୟୁର କରିବାର ପାୱାରଟା ପାଇଛନ୍ତି। ତେଣୁ ଗୋଟିଏ ଜିନିଷଟା ଯେତେବେଳେ ଆଡଭାଇସ ଦଉଥିଲେ ତମେ ପ୍ୟୁରିଟି ଭିତରେ ରୁହ, ସେତେବେଳେ ଆମେ ପ୍ରିପେୟାର ହଉଥିଲୁ, ସେଥିପାଇଁ କହୁଥିଲେ। ଯୋଉ ସମୟରେ ପ୍ରିପେୟାର ହେଇଗଲା, ଆମକୁ ଭଲ ଲାଗିଲା ପ୍ୟୁରିଟି, ଆମେ ସେଠି ବାନ୍ଧିକି ରହିବାକୁ ଚାହିଁଲୁ, ହେଲେ କହିଲେ ବାହାର ଇମ୍ପ୍ୟୁରିଟି ଭିତରେ ଯାଇ କାମ କର, ସ୍ୱାର୍ଥପର ଲୋକ, ଓଲଟେଇ ଦେଲେ କଥାଟା। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଗଭୀର କଥା ସବୁ କେମିତି ତମେ ବୁଝିବ?